ଜମଲା ପଇସା ନେଇ।
ଗାଁର କିଏ ନାଇଁ, ଆମେ ଥିଲୁ, ମୁଇଁ ବି ଥିଲି।
ଇ ଯାହା ଯାହା ମେମ୍ବର ଅଛନ୍, ଇ ସବୁ ଅଲଗା
ଆଉ ନୂଆଟା କର।
ଆଉ ନୂଆଟା କର।
କାଉନସିଲର ଆଉ କିଏ ହେବା?
ଇ କାଉନସିଲର ନୁହେଁ, ତାର ଗୁନିଆ ସେ କାଉନସିଲର ନୁହେଁ।
ମୋର୍ ଲାଗି ଝମଲା ଯଦି ସମସ୍ତେ କହୁଛନ୍, ମୁଇଁ ରିଜାଇନ୍ କରିନେବି।
1976 ମସିହାରେ ଯେତେବେଳେ ଆମେ ଧନୁଯାତ୍ରା କଲୁ, 16,000 ଟଙ୍କା ଦେଇ କରିଥିଲୁ ଏଣ୍ଟାୟାର ବରଗଡ଼ ଧନୁଯାତ୍ରା।
ମଥୁରା ନଗରୀର ପରେ ବସଲା ଗୋପପୁର କମିଟିର ପହଲା ମିଟିଂ। ଜୋରସୋର ହୋ ହାଲ୍ଲାରେ ଗୋପପୁରର ପହଲା ମିଟିଂ ହୋଇଥିବାର ଦେଖବାରକେ ମିଲିଛେ। ଗୋପପୁରର ନୂଆ କମିଟି ଆଉ ପୁରୁଣା କମିଟି କେ ନେଇ ହଟ୍ ଡିସ୍କସ୍ ହୋଇଥିଲା ବେଲକେ ପେଣ୍ଡିଂ ରହିଯାଇଛେ ବୋଲି କୁହାଯାଉଥିବାର ପୁରୁଣା ବିଲ୍ ବାବଦ ବି ହଟ୍ ଡିସ୍କସ୍ କରାଯାଇଥିଲା। ଇଥର ନୂଆ ଜାଗା କରାଯିବାର ଲାଗି କଥା ହେବାର ସାଙ୍ଗେ ଗୋପପୁରର ମେନ୍ ଗେଟ୍, ଲାଇଟ୍, ଶୌଚାଳୟ, ଲୋକମାନଙ୍କର ସୁରକ୍ଷା ସାଙ୍ଗେ କେନ୍ତା କରି ଇ ବର୍ଷ ଆଉ ବି ଭଲ କରାଯିବା ସେ ବାବଦରେ ବି ମିଟିଂରେ ଆଲୋଚନା କରାଯାଇଥିଲା। ଶେଷକେ ଦେଖୁନ୍ ମିଟିଂ ସରିଲା ପରେ କିଏ କାଣା ଦେଲେ ପ୍ରତିକ୍ରିୟା।
ଦେଖନ୍ତୁ, ଆଜି ଧନୁଯାତ୍ରା ମହୋତ୍ସବର ସେ ଗୋପପୁର କମିଟି ଆମର ଯେନ୍ଟା ଅଛି, ଯାହାର ମୁଁ ଉପଜିଲ୍ଲାପାଳ ବରଗଡ଼ ହିସାବରେ ଯାହାର କନଭେନର ଅଛୁ ଆମେ, ଏଥିରେ ଆମେ ଆଜି ଧନୁଯାତ୍ରା ମହୋତ୍ସବ କମିଟିର ସେକ୍ରେଟାରୀ ତଥା କୋ କନଭେନର ଆମର ଏକ୍ଜିକ୍ୟୁଟିଭ୍ ଅଫିସର ବରଗଡ଼ ମ୍ୟୁନିସିପାଲିଟି, ଏଇଟା ଆମର ସଭାକକ୍ଷରେ ଆଜି ଧନୁଯାତ୍ରା ଲାଗି ଗୋପପୁର କମିଟି କେନ୍ତା ତାର ମଞ୍ଚାୟନ କେନ୍ତା ବନେଇ ପାରମା, ତାର ଶୁଭ ଲଗନ କେନ୍ତା କରି ଅଛି ଆମେ ସ୍ତମ୍ଭ ସ୍ଥାପନା କରିପାରମା ଏବଂ ଅନ୍ୟ ଆନୁଷଙ୍ଗିକ ଯାହା ସମସ୍ୟା ମାନେ ରହିଛି ଗୋପପୁର କମିଟିର ଏବଂ ଅମାପଲ୍ଲୀରେ କିଭଳି ଭାବରେ ସେଟା ସୁରୁଖୁରୁରେ ଏ ବର୍ଷ ଲାଗି ଆମେ ପାଳନ କରିପାରମା, ସେଥିର୍ଲାଗି ମିଟିଂଟେ ଆମେ ଏଠି ଡାକିଥିଲା। ଏଥିରେ ତାଙ୍କର ମୁଖ୍ୟ ଜିନିଷ ଭାବରେ ଯେନ୍ ସାଇଟ୍ରେ ଆମେ କରୁଥିଲା, ସେ ମଞ୍ଚାୟନ କରୁଥିଲା, ସେଠାନେ ଯେହେତୁ ଏନକ୍ରୋଚମେଣ୍ଟ ବା ଜାଗା କମ୍ ପଡ଼ିବାର ଆଶଙ୍କା ଥିଲା, ଯେନ୍ତାକିରି ଆମ ଜେନେରାଲ ବଡି ମିଟିଂରେ ଡିସ୍କସନ୍ ହେଇଥିଲା, ସେଥିର୍ଲାଗି ଅଲଗା ଜାଗା ଯେନ୍ଟା ଆମେ ଫାଇନାଲ୍ କରବାର ସେ ନିଷ୍ପତ୍ତି ଆମେ ନେଲୁ। ସେ ଜାଗାଥି ଆମେ ମଞ୍ଚାୟନ କରିକିରି ଏବଂ ତାର ଶୁଭ ଲଗନ କେନ୍ତାକିରି ତାର ସ୍ତମ୍ଭ ସ୍ଥାପନା କରିପାରମା, ତାର ଲାଗି ଲଗନ ଦେଖିବାର ଅଛି ଏବଂ ସେଠି ଆମେ କେନ୍ତାକରି 2-4 ଦିନ ଭିତରେ ପୂର୍ଣ୍ଣମୀ ପୂର୍ବରୁ ଆମେ ତାର ଲଗନ ଦେଇ ଦେଖିକିରି ତାର କରିପାରମା, ସେଟା ଫାଇନାଲ୍ କରାଗଲା। ଆଉ ତାର ଉତ୍ତାରେ ତାଙ୍କ ଭିତରେ ଟିକେ ଅସମଞ୍ଜସ ଯେନ୍ଟା ଥିଲା, ତାକୁ ପୂର୍ବ ବର୍ଷର ଯେନ୍ ରହିଥିଲା ସର୍ଟଫଲ୍, କଳାକାର ସିଲେକ୍ସନଠୁ ଆରମ୍ଭ କରିକିରି ତାର ରିହର୍ସାଲଠୁ ଆରମ୍ଭ କରିକିରି ଏବଂ କିଭଳି ଭାବରେ ତାଙ୍କ ଭିତରେ ଠିକ୍ ଆର୍ଥିକ ପରିଚାଳନା କରବାର ଯେନ୍ଟା ଗୋଟେ ଅସୁବିଧା ହେଇଥିଲା ବୋଲିକିରି ବିଭିନ୍ନ ପ୍ରକାର ତାଙ୍କ ଭିତରେ ଅସମଞ୍ଜସ ଥିଲା, ସେଟାକୁ ସେ ସବୁ ଜିନିଷକୁ ପଛରେ ପକାଇ କେନ୍ତାକିରି ଏ ବର୍ଷର ଯେନ୍ଟା ବଡ଼ଖାମାନେ ରହିଲେ ଏବଂ ନୂଆ ଯୁବକମାନେ ଆସିଛନ୍ତି, କମିଟିରେ ଆସିଛନ୍ତି, ସମସ୍ତେ ମିଶିକିରି କେନ୍ତାକିରି ଏ କମିଟିରେ କରିପାରିବେ, ସେଥିର୍ଲାଗି ସମସ୍ତେ ଚେଷ୍ଟା କରବାର୍ ଲାଗି ଏଠି ସଂକଳ୍ପ ନେଇଛନ୍ତି। ଆଉ ତାର ଉତ୍ତରେ ଆମର ଯେନ୍ କିଛିଟା ଦାବି ସେମାନଙ୍କର ବି ଯେନ୍ଟା କରାଗଲା, ଯେମିତି ଡବଲ ବ୍ୟାରିକେଡ୍ କଥା ଉଠିଲା ବା ଲାଇଟିଂର କଥା ଉଠିଲା ବା ସେ ପଡ଼ିଆ ଯେନ୍ଟା ପୁତନା ବଧ ଯେନ୍ଟା ପଡ଼ିଆ ଅଛି ତାର ଲେବଲିଂ କଥା ହେଉ ବା ତାର ଗେଟ୍, ଗୋପପୁରର ଗେଟ୍ ଯେନ୍ ଆମେ କର୍ମାର ଥିଲା, ଡିସିସନ୍ ହେଇଥିଲା ତାର ବାବଦ ହେଉ ଏବଂ କିଛି ଅଲଗା କଲଚରାଲ ଗ୍ରୁପ୍ ଆକ୍ଟିଭିଟି କରବାର୍ ଲାଗି ସେ ବାବଦରେ ଯଦିଓ ପୂର୍ବ ବର୍ଷମାନଙ୍କରେ ଫାଇନାନ୍ସିଆଲ ଆଲୋକେସନ୍ ସଫିସିଏଣ୍ଟ ଥିଲା, କିନ୍ତୁ ସେଟା ବୋଧେ ତାକୁ ଠିକ୍ରେ ପରିଚାଳନା କରବାର୍ ଲାଗି ଆମେ ବି ତାଙ୍କୁ ଏ କମିଟି ତରଫରୁ ସେକ୍ରେଟାରୀ ଆମର ଆଜି ତାଙ୍କୁ ସମସ୍ତଙ୍କୁ ଇଏ କରିଥିଲେ ଏବଂ ଲାଷ୍ଟ ସରିଲା ପରେ କେନ୍ତାକିରି ସମସ୍ତଙ୍କ ଲାଗି ଧନ୍ୟବାଦ କରବାର୍ ଲାଗି, ତାଙ୍କୁ ସୁଯୋଗ ଦେବାର ଲାଗି ସେମାନେ ଗୋଟେ ଅନୁରୋଧ କରିଥିଲେ, ଯେଉଁଟାକୁ ଆମେ ଉପସ୍ତରରେ ଏଟାକୁ କମିଟି ଲେଭେଲରେ ଆମେ ଡିସ୍କସନ୍ କରିକି ଫାଇନାଲ୍ କରିନେଇ ପାରମା। ଆର୍ ପେମେଣ୍ଟକୁ ଡିସେଣ୍ଟ୍ରାଲାଇଜ୍ କରିବା ତଥା ସବୁ ଏକକାଳୀନ ପଇସା ଯେନ୍ଟା ରହୁଛି ଫାଇନାନ୍ସିଆଲ ମ୍ୟାନେଜମେଣ୍ଟ କରିବା ଲାଗି, ସେଟା କେନ୍ତାକିରି ଏକକାଳୀନ ଭାବରେ ମ୍ୟୁନିସିପାଲିଟିରୁ, ଇଏ ଏକ୍ଜିକ୍ୟୁଟିଭ ଅଫିସର NAC municipality ତରଫରୁ ଏକକାଳୀନ ଭାବରେ ଏବଂ ଠିକ୍ ଭାବରେ ରିଲିଜ୍ ହେଇପାରମା, ସେଥିନେଇକି ତାଙ୍କର ଗୋଟେ ଆଜି ନିଷ୍ପତ୍ତି ତାଙ୍କର ଏଇଠି କରାହେଇଛି। ତ ପେଣ୍ଡାଲ ଯେନ୍ କାମ ହେବା, ପେଣ୍ଡାଲ କି ଭଲ କରି କେନ୍ତା କରି ପହିଲାରୁ ଷ୍ଟାର୍ଟ କରିପାରମା, ସେ ଜିନିଷ ଡିସ୍କସନ୍ ହେଇଛି। ଓଭରଅଲ୍ ଆଉ ଗୋଟେ ବି କଥା ଥିଲା ଯେ ଯେନ୍ କଳାକାରମାନେ ଏଠାନୁ ଅନ୍ୟ ଜାଗାରେ ଯାଇକରି ପରଫର୍ମାନ୍ସ କରୁଛନ୍ତି, ସେମାନଙ୍କ ଲାଗି ବି ସେମାନଙ୍କୁ ବି କେମିତି ଆମେ ଏଇଠି ଷ୍ଟ୍ରକ୍ଚର ଦେଇପାରିବା ବା ଯେହେତୁ ଧନୁଯାତ୍ରା ମହୋତ୍ସବ କମିଟିର ଆମର ଏନ୍ତା ବ୍ୟବସ୍ଥା ଅଛି ଯେ ଅନ୍ୟ 3 ବର୍ଷ ଯାଏଁ ସେ ଅନ୍ୟ ଜାଗାରେ ପରଫର୍ମାନ୍ସ ନେଇ କରବାର କଥା ବୋଲି, ତ ସେଇ ବାବଦ ବି ଯେନ୍ ଅକ୍ରୁର ଅଛନ୍ତି, ସେ ପରଫର୍ମାନ୍ସ ଅନ୍ୟ ଜାଗାରେ କରୁଛନ୍ତି ବୋଲିକିରି ଯେନ୍ ଗୋଟେ ଆଲିଗେସନ୍ ଆସିଲା, ତ ତା ବିଷୟରେ ଆମେ ତର୍ଜମା କରବାର ଆବଶ୍ୟକତା ଅଛି। ତ ଓଭରଅଲ୍ ଏଇସବୁ ଜିନିଷ ମାନଙ୍କ ଡିସ୍କସନ୍ ହେଇଛି ଏବଂ ଆମେ ଆସନ୍ତାକାଲି ଭିତରେ ସେ ଜାଗା ଫାଇନାଲ୍ କରି କେନ୍ତା ପୂର୍ଣ୍ଣମୀ ପୂର୍ବରୁ ଯେନ୍ 2-3 ଦିନ ଆମ ହାତରେ ସମୟ ରହିଲା, ସେ ଭିତରେ ଆମେ ନୂଆ ମଞ୍ଚାନ ପ୍ରସ୍ତୁତ କରିବାର କାର୍ଯ୍ୟ ଆରମ୍ଭ କରିବାଠୁ ଆରମ୍ଭ କରିକିରି ସ୍ତମ୍ଭ ସ୍ଥାପନା କାର୍ଯ୍ୟକ୍ରମ ଆମେ ସେ ବାବଦରେ କରୁଛୁ। ସେ ବାବଦରେ ବଜେଟିଂ ବିଷୟରେ ମଧ୍ୟ ଆମେ ତାଙ୍କ ସାଙ୍ଗେ ଡିସ୍କସନ୍ କରିନେଇଛୁ ଆଜି। ତ ଆମେ ସେ ବାବଦରେ ଆଗକୁ ବଢ଼ିବାର ଲାଗି ଚିନ୍ତା କରୁଛୁ, ନିଷ୍ପତ୍ତି।
ଲାଷ୍ଟ ଲାଷ୍ଟ
କଲେକ୍ଟର ମ୍ୟାଡ଼ାମ କହୁଥିଲେ କି ଏ ବର୍ଷ ନୂଆ କରି ଭଲସେ ଆମେ କରମୁ ବୋଲି କହୁଥିଲେ। ତ ଗୋପପୁରର ଯେନ୍ ଆମର ବଜେଟ୍ ରହିଛି, ଏଇଥର ବଜେଟ୍ରେ କାଣା ବୃଦ୍ଧି କରାଯାଇଛି ନୂଆ କିଛି କରବାର?
ନା, ଦେଖନ୍ତୁ, 10% ସେ ବଜେଟ୍ ବାବଦରେ ତ ଆମର ସେକ୍ରେଟାରୀ ଅଛନ୍ତି, ସେ ବିଶଦ ଭାବରେ କହିପାରିବେ। ତ ବଜେଟିଂର ସମସ୍ୟା କେବେ ନଥିଲା, ଯାହା ଥିଲା ଫାଇନାନ୍ସିଆଲ ମ୍ୟାନେଜମେଣ୍ଟର ସମସ୍ୟା ଥିଲା। ତ ଆମେ ସେ ବିଷୟରେ ବି ତାଙ୍କୁ ବିସ୍ତୃତ ଭାବରେ ବୁଝେଇଛୁ ଯେ ଯେନ୍ ପାର୍ଟ ପେମେଣ୍ଟ ମାନେ କରିକିରି ଯେନ୍ଟା ମାନେ ସେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ପୂର୍ବତର, ସେଟା କେନ୍ତାକରି ଏ ବର୍ଷ ନେଇ ହଉ, ଆରୁ ଯେନ୍ ପଇସା ପାଇବା କଥା ପୁରା ସେ କମିଟି ତାର ବଜେଟ୍ ଭିତରେ ଖର୍ଚ୍ଚ କରୁ। ଆରୁ ବଜେଟ୍ ବାହାରେ ଯେନ୍ତା ପୂର୍ବ ବର୍ଷ ବି ସେମାନେ ଡିମାଣ୍ଡ କରିଥିଲେ ଯେ କଲଚରାଲ ପ୍ରୋଗ୍ରାମ ଲାଗି ପଇସା, ସେଥିର୍ ଲାଗି ଅଧିକା ବି 2 ଲକ୍ଷ ଟଙ୍କା ବଜେଟ୍ ତାଙ୍କୁ ଦିଆ ହେଇଥିଲା ବଜେଟ୍ ବାହାରେ, ତ ସେଟା ବି କେନ୍ତାକରି ସୁପରିଚାଳନା ହେବାର କଥା, ସେ ବାବଦରେ ଆମେ ତାଙ୍କୁ ବି ବର୍ତ୍ତମାନ ଚର୍ଚ୍ଚା କରିଛୁ ଯେ ବଜେଟ୍ ଭିତରେ ରହିକରି ସେମାନେ ଖର୍ଚ୍ଚ କରନ୍ତୁ। ଆଉ କେନ୍ସି ଜିନିଷ ଲାଗି ବଜେଟ୍ର ଅଭାବ ନେଇଥିଲା, ବଜେଟ୍ ନିଶ୍ଚିତ ଭାବରେ 10% ବୃଦ୍ଧି ହେବାର କଥା, ସେଟା କରାଯାଉଛି ରେଗୁଲାର ଭାବରେ।
ବ୍ରିଜରେ ଆଜ୍ଞା ଲାଇଟ୍ର ଅଭାବ ଅଛି, ସେନୁ ଲାଇଟ୍ର ଅଭାବ ହେଲେ ଲୁଟପାଟ ବହୁତ ଜୋର ବଢୁଛି, ତାହେଲେ କାଣା ବ୍ୟବସ୍ଥା କରିବେ?
ଦେଖନ୍ତୁ, ସେ ଏକ୍ଜିକ୍ୟୁଟିଭ ଅଫିସର ମ୍ୟୁନିସିପାଲିଟି ବସିଛନ୍ତି, ତାଙ୍କର କାଉନସିଲ୍ ମିଟିଂରେ ବି ଡିସ୍କସନ୍ ହେଇଛି। ସେ ବି ଏ ବାବଦରେ କିଛିଟା ଅଧିକା ଲାଇଟ୍ ଦେଇପାରିବେ, ମାନେ କହିପାରିବେ। ତ ଲାଇଟିଂର ଯେନ୍ ଆରେଞ୍ଜମେଣ୍ଟ ଏ ବର୍ଷର କରବାର୍ ଲାଗି ଖାଲି ସେ ଜିରା ପଡ଼ିଆ ହଉ କିମ୍ବା ପଲ୍ଲୀରେ ହଉ ଏବଂ ଟାଉନ୍ ଭିତରେ ମଧ୍ୟ ଯେନ୍ ଲାଇଟିଂର ବ୍ୟବସ୍ଥା କରବାର୍ ଲାଗି ଯେନ୍ଟା ହେଇଛି, ସେଟା ଫାଇନାଲ୍ ଅଲମୋଷ୍ଟ ହେଇଯାଇଛି। କାଉନସିଲ୍ ମିଟିଂରେ ବି ପାସ୍ ହେଇଥିଲା ଏଇ ଭିତରେ। ତ ମୁଇଁ ଆଶା କରୁଛି ଯେ ଆସନ୍ତା କିଛି ଦିନ ଭିତରେ ଏଟାକୁ ଯେନ୍ ଲାଇଟିଂର ସମସ୍ୟା ମାନେ ରହିଛି ଟାଉନ୍ ଭିତରେ ହଉ ବା ଆମର ବ୍ରିଜ୍ ଉପରେ ଯେନ୍ ଡିମାଣ୍ଡ ଥିଲା ବ୍ରିଜ୍ ଉପରେ ହଉ, ଅନ୍ୟ ଜାଗାରେ ହଉ, ଏ ବିଷୟରେ ମଧ୍ୟ ଆମେ ଚର୍ଚ୍ଚା କରିନେଉଛୁ ମ୍ୟୁନିସିପାଲିଟି ସାଙ୍ଗରେ ଯେ ଯଥାଶୀଘ୍ର ସେ ଲାଇଟିଂର ସମସ୍ୟା ଦୂର କର୍ମା, ଯେମିତି ଯାତ୍ରା ପୂର୍ବରୁ ଏସବୁ ଜିନିଷ ଡିଷ୍ଟର୍ବ ହେଇଥିଲା।
ଗୋପପୁରରେ ଏଥର କୃଷ୍ଣ ବଳରାମକୁ ନେଇକରି କିଛି ନୂଆ କରବାର ଆଲୋଚନା ଚାଲିଥିଲା ପ୍ରଥମ ମିଟିଂରେ ବି, ତ କାଣା କିଛି ଚେଞ୍ଜେସ୍ କରୁଛନ୍ତି?
ସେ ବାବଦରେ ତ ବର୍ତ୍ତମାନ ଆମେ ଯେହେତୁ ବର୍ତ୍ତମାନ ଆମେ ଶୁଭସ୍ତମ୍ଭ ସ୍ଥାପନା କଲା ପରେ ଆମେ ଯେଉଁମାନେ କମିଟିର ତାଙ୍କର ମେମ୍ବର ଅଛନ୍ତି ପୁରଖାମାନେ, ସେମାନଙ୍କୁ ଡାକିକିରି ଏ ବାବଦରେ କାଣା କାଣା ଆମେ କରିପାରମା ସେ ବାବଦରେ ଚର୍ଚ୍ଚା ଅଧିକା କରିବା, ଆମେ ଆପଣଙ୍କୁ ବ୍ରିଫ୍ କରିନେବା।
ଲାଷ୍ଟ ଧନୁଯାତ୍ରାରେ ଯେତେବେଳେ ଆମର ଏଇଥର ମିଟିଂ ହେଇଥିଲା, ଜେନେରାଲ ବଡି ମିଟିଂ, କଲେକ୍ଟର ଅସନ୍ତୋଷ ପ୍ରକାଶ କରିଥିଲେ ପରଫର୍ମାନ୍ସ କେ ନେଇକରି, କଷ୍ଟ୍ୟୁମ୍ କେ ନେଇକରି, ବିଭିନ୍ନ ସାଜସଜ୍ଜା କେ ନେଇକରି। ୱାର୍ଲଡ କ୍ଲାସର ସେଟା ନାଇଁ ହେଇପାରବାର ବୋଲିକରି କହୁଥିଲେ। ତାର ଉପରେ କେନ୍ସି ପ୍ରକାର ତର୍ଜମା ହେଲା?
ନା, ନିଶ୍ଚିତ ଯେନ୍ତାକରି ପରଫର୍ମାନ୍ସ ଇମ୍ପ୍ରୁଭ୍ କରବାଟା, ଯେନ୍ତା ପୂର୍ବ ମିଟିଂରେ ବି ଏଇଟା ସାର୍ବଜନୀନ ହେଇଥିଲା ଯେ ପରଫର୍ମାନ୍ସ ଇମ୍ପ୍ରୁଭ୍ କରବାଟା ଆମର ଫାଷ୍ଟ ପ୍ରାୟୋରିଟି ହେବାର କଥା। ତ ଯେନ୍ ଧନୁଯାତ୍ରା ଯେନ୍ ସ୍କେଲ୍ର ଆମେ ଧନୁଯାତ୍ରା କରୁଛେ, ଯେନ୍ ରେପୁଟେସନ୍ ଲାଗି ଆମେ ଚେଷ୍ଟା କରୁଛେ, ସେଟାକୁ ସେଟା ମାନେ ସର୍ବାଗ୍ରେ ଆମେ ସେଇ ଜିନିଷଟା ରଖୁଛେ ଏଛେନକା ଯେ କେନ୍ତାକରି ଆମେ ସେ ପରଫର୍ମାନ୍ସ ଏବଂ କଷ୍ଟ୍ୟୁମ୍ ହେଲା ଅନ୍ୟ ଜିନିଷ କର୍ମା। ସେଥିର୍ ଲାଗି ସମସ୍ତଙ୍କ ସାଙ୍ଗେ ଚର୍ଚ୍ଚା ଜାରି ରହିଛି। ଆଗାମୀ ଦିନମାନଙ୍କରେ ଆମେ ସେଟାକୁ ଭଲ ଭାବରେ ମନିଟରିଂ କର୍ମା, ଯେନ୍ତାକରି ପୂର୍ବ ବର୍ଷର ଯେନ୍ ସର୍ଟଫଲ୍ ରହିଥିଲା ସେଟା ଆର୍ ଏ ବର୍ଷ ନେଇ ହଉ ଏବଂ ଗୋଟେ ଷ୍ଟାଣ୍ଡାର୍ଡ଼ ତାର ମେଣ୍ଟେନ୍ ଆମେ କରିପାର୍ମା।
ଗୋପପୁରବାସୀଙ୍କୁ କାଣା ଅପିଲ କରିବେ ଏଇ ମାଧ୍ୟମରେ, ନ୍ୟୁଜ୍ ମାଧ୍ୟମରେ?
ଅପିଲ ତ କର୍ମି ଯେ ସବୁ ପଡ଼ା ମିଶିକରି ଯେନ୍ଟା ତାଙ୍କର ଯେନ୍ ଫାଇନାନ୍ସିଆଲ ଆଲୋକେସନ୍ ଆସୁଛି ତାକୁ କେନ୍ତା ଠିକ୍ ଠାକ୍ ବଜେଟ୍ ଖର୍ଚ୍ଚା କର୍ମେ, ସମସ୍ତେ ମିଶିକରି ଯଦି କରବାର୍ ଲାଗି ଚେଷ୍ଟା କର୍ମେ ତାହେଲେ ବହୁତ ନୋବେଲ କଜ୍ ହେ, ବହୁତ ବଡ଼ ଅପରଚ୍ୟୁନିଟି ହେ। ତ ସେଟାକୁ କେନ୍ତା କରି ସମସ୍ତେ ଯଦି ମିଶିକରି ସବୁ ପଡ଼ା ସହମତି ଭିତ୍ତିରେ କରତେ ଆର୍ ପୁରଖାମାନେ ବଡ଼ଖାମାନେ ଯେନ୍ମାନେ ରହିଲେ ସେମାନଙ୍କର ସାଙ୍ଗରେ ଯେନ୍ ନୂଆ ଆସୁଛନ୍ତି ଦଳ ମତ ନିର୍ବିଶେଷରେ ଯଦି ସଭେ ମିଶିକରି ଏଟାକୁ କରବାର୍ ଲାଗି ଚେଷ୍ଟା କରନ୍ତେ, ତାହେଲେ ଆମେ ଯେନ୍ ଧନୁଯାତ୍ରାର ଓରିଜିନାଲ ଯେନ୍ ମେସେଜଟା ଅଛି ଆମର, ଯେନ୍ତା ଗୋଟେ ଚେଷ୍ଟା କରୁଛେ ଆମେ ଧନୁଯାତ୍ରାକୁ ଯେନ୍ ସ୍ତରକୁ ନେବାର୍ ଲାଗି, ତାହେଲେ ସେଟା ହେଇପାରମା। ସେଥିର୍ଲାଗି ସମସ୍ତଙ୍କର ସହଯୋଗ ରହିବା ଦରକାର। ଆର୍ ସେଥିର୍ଲାଗି ମୁଁ କେବଳ ଅନୁରୋଧ କରିବି ସମସ୍ତଙ୍କୁ ଯେ ସମସ୍ତେ କେନ୍ତାକରି ଏଟା ଗୋଟେ ୟୁନିଟ୍ ବାଗେ କାମ କରୁନ୍ ଏସବୁ।
ଆଉ ଗୋଟେ କଥା ସାର୍, ଆଉ ଗୋଟେ ଗୋପପୁର କମିଟି ଅଛି। ଗୋପପୁର କମିଟିରେ କୋର କମିଟି ମେମ୍ବର ଅନଲି ଗୋପପୁରର ଗୋଟେ ମେମ୍ବର ହେଇପାରିବା, ଅଦର ମେମ୍ବର ହେଇପାରିବେନି?
ନା, ହେନ୍ତା ତ ନାଇଁ। ସେ ଆକ୍ଚୁଆଲି ଦେଖୁନ୍, ଯେନ୍ତାକରି ମୁଁ କହିଲି ଯେ ଗୋପପୁର ମୁଁ ଯେନ୍ତାକରି ଅପିଲ ବି କରୁଛି ଯେ ଯଦି ଏ ସବ୍ କମିଟି କେନ୍ କମିଟିକୁ କେନ୍ ଆପଣ କାମ ଦେଉଛନ୍ତି, ଆପଣ କାଁ କୋର୍ କମିଟି ଆପଣ ସେ ଭିତରେ କଲେ, ମୁଁ ତ କନଭେନର କିନ୍ତୁ ଜିନିଷ ହେଇକିରି ମୁଁ ଓଭରଅଲ୍ ଯେତେବେଳେ ଆପଣମାନଙ୍କର ଡିସ୍କସନ୍ ନେଇଛନ୍ ଆମେ କରୁଛେ ଏଠାନେ, ତ ସେତିକିବେଳେ ଆମେ ଦେଖିବା କଥା ଯେ ଆପଣମାନଙ୍କ ଭିତରେ ଯଦି ସହମତି ଭିତ୍ତିରେ ଏବଂ ଗୋଟେ ଗଣତାନ୍ତ୍ରିକ ପ୍ରକ୍ରିୟାରେ ସେ ଭିତରେ ଯଦି ୱାର୍କ ଆସାଇନମେଣ୍ଟ ହେତା ଆର୍ ପ୍ରକୃତ ଲୋକକୁ ପ୍ରକୃତ କାମ ଯେନ୍ଟାକି ଦେଇକିରି କେନ୍ତାକରି ଆମେ ପରିଚାଳନା କରିପାରତେ, ମ୍ୟାନ୍ ମ୍ୟାନେଜମେଣ୍ଟ ସେ ଭିତରେ କରିପାରିଲେ ଭଲ ହେତା ସବୁ ଜିନିଷ।
ନାଇଁ, ଗୋପପୁର କମିଟିର ଯେଉଁ ମେମ୍ବର ଅଛନ୍ତି ସେ କହୁଛନ୍ତି ଆମେ ଲେଖିକି ଆଗରୁ ଦିଆହେଇଛି, ତା ଉପରେ ଆଜ୍ଞା କିଛି ଆକ୍ସନ ହେଲାନି ସାର୍।
ନା, ଶୁଣନ୍ତୁ, ସେ କାଣା ଆଗରୁ ଦିଆ ହେଇଛି କାଣା ନେଇ ହେଇଛି ସେ ବାବଦ ଚର୍ଚ୍ଚା କରିବାଟା ଗୋଟେ ଅନଧିକାର ମାନେ ଗୋଟେ ଅନିବାର୍ଯ୍ୟ ନାଇଁ ସେ ମୁଁ ଭାବୁଛି। ତ ଆମେ ଚିନ୍ତା କରିବାର ଅଛି ଯେ କ୍ୱାଲିଟି ଇମ୍ପ୍ରୁଭମେଣ୍ଟ ଏବଂ ଫାଇନାନ୍ସିଆଲ ମ୍ୟାନେଜମେଣ୍ଟ ଠିକ୍ ହେବାର କଥା।
ଏବଂ ଲୋକଙ୍କୁ ଉପଭୋଗ ଯେନ୍ଟା ହେବାର କଥା ଏବଂ ମର୍ଯ୍ୟାଦା ଯେନ୍ ପର୍ବର ଯାତ୍ରାର ଯେନ୍ ମର୍ଯ୍ୟାଦା ଅଛି, ସେ ମର୍ଯ୍ୟାଦା ଅକ୍ଷୁଣ୍ଣ ରହବାର କଥା। ତ ସେଥିର୍ଲାଗି ଯାହା କରବାକୁ ପଡ଼ବା ଆମେ କରବାର କଥା।
ମୁଁ ଗୋପପୁର ଜଣେ ସଦସ୍ୟ। ମୋ ନାଁ ରବୀନ୍ଦ୍ର ରଞ୍ଜନ ପୂଜାରୀ ଏବଂ କୁନି କଳାକାରମାନଙ୍କୁ ମୁଇଁ ଶିକ୍ଷା ଦେସି, କଳା ଶିକ୍ଷା ଦେସି। ଅନେକ ବର୍ଷ ହେଲା ମୁଁ ଦେଇକି ଆସୁଛେ। ଆଜି ଆମର ଯେଉଁ ମିଟିଂ ହେଲା, ଏ ବର୍ଷ ଅତ୍ୟାଧୁନିକ ହିସାବରେ ଆମେ କିଛି ପରିବେଷଣ କରବାର୍ ଲାଗି ଯାଉଛୁ। ସେଇ କୁନି କଳାକାରମାନେ ବହୁତ ଭଲ ପରିବେଷଣ କରିବେ ବୋଲିକିରି ଆମେ ତାଙ୍କର ମିଟିଂ ଥିଲା। ଆଜି ଆମେ ସମସ୍ତ ସଦସ୍ୟମାନେ ଆସିଥିଲେ, ମିଟିଂ ଥିଲା। ଆଉ ଗୋପପୁରର ଯେନ୍ ସମସ୍ୟା ଗୁଡ଼ାକ ଅଛି, ଭିତ୍ତି ପ୍ରସ୍ତର ହଉ କି କେନ୍ସି ବି ଜିନିଷ ହଉ, କେନ୍ ହିସାବରେ କରାହେବା, ବୃନ୍ଦାବନ ସାଜସଜ୍ଜା ହେଲା, ଗୋପପୁର ସାଜସଜ୍ଜା ହେଲା, ଅତ୍ୟାଧୁନିକ ହିସାବରେ ହେବା, କେନ୍ ହିସାବରେ ଦ୍ୱାପର ଯୁଗ ଭଳିଆ ହେବା, ସେ ହିସାବରେ ଆମର ଗଭୀର ଭାବରେ ଉପଜିଲ୍ଲାପାଳଙ୍କର ସହିତ ଅଫିସରେ ଆଜି ମିଟିଂ ଥିଲା। ସେ ମିଟିଂରେ ସମସ୍ତେ ଯୋଗଦାନ ଦେଇକରି ସମସ୍ତେ କେନ୍ ହିସାବରେ କାଣା ହେବା କାଣା ସମସ୍ତଙ୍କର ମତାମତ ଆଜି ଦେଇଥିଲେ। ଆଉ ଆମରଟା
ଆପଣ ଗୋପପୁର ତରଫରୁ କାଣା ସବୁ ଦାବି ରଖିଲେ?
ଆମେ ଦାବି ରଖିଲୁ ଯେ ଯେନ୍ଟା ଲାଇଟ୍ ଗୁଡ଼ାକ, ଲାଇଟ୍ ବ୍ୟବସ୍ଥା ଟିକେ କରବାର୍ ଲାଗି ଆମେ ରଖିଛୁ। ଆଉ ଭିଡ଼ ଯେହେତୁ ପ୍ରଚୁର ହେଉଛେ, ଆମେ ଡବଲ୍ ବ୍ୟାରିକେଟିଂ ଲାଗି କହିଛୁ। ପୋଲିସ ପ୍ରଶାସନ ତରଫରୁ ଅଧିକ ପୋଲିସ ଦେବାର୍ ଲାଗି ଆମେ ତାଙ୍କୁ ନିବେଦନ କଲୁ। ଏଇ ଜିନିଷ ମାନେ ଦିଆହେଇଛେ। ଆଉ ତାପରେ ଯେନ୍ ଜିନିଷ ମାନେ ଆମର ଅସୁବିଧା ମାନେ ହେଉଛି, ଯାତ୍ରା ଦର୍ଶକ ଯେନ୍ ଆସିବେ, ଦର୍ଶକଙ୍କର ବେଶୀ ସୁବିଧା ଲାଗି ଆମେ ତାଙ୍କୁ ସବକଲେକ୍ଟରଙ୍କୁ ଗୁହାରି କଲୁ ଯେ ଆଉ ଆମ ଗୋପପୁର ଗେଟ୍ ଗୋଟେ ଅଛି, ଯେନ୍ଟାକି ଭାଙ୍ଗି ଦିଆହେଇଛେ ରାସ୍ତା ଚଉଡ଼ା ଲାଗି, ସେଇଟା ସେ ଜିନିଷ ଆମେ ତାଙ୍କୁ ନୂତନ ଭାବରେ ନିର୍ମାଣ କରବାର୍ ଲାଗି ଆମେ ତାଙ୍କୁ ନିବେଦନ କଲୁ।
ମୁଖ୍ୟ ଗେଟ୍ ଲାଗି ଏଇଥର ଯେନ୍ କରବେ ପରଫର୍ମାନ୍ସଟା କେନ୍ତା ରଖିବେ?
ଏଥର ପରଫର୍ମାନ୍ସଟା ଦ୍ୱାପର ଯୁଗ ଭଳିଆ କରବାର୍ ଲାଗି ଆଉ ଅଧିକା ଟିକେ ଆକର୍ଷଣ କରବାର୍ ଲାଗି, ଯେନ୍ତା ଦର୍ଶକ ଖୁସି ହେବେ ଏବଂ ତାଙ୍କ ସମସ୍ତଙ୍କ ମନ ମୋହିଯିବା, ସେ ହିସାବରେ ଆମେ କରବାର୍ ଲାଗି ଆଗକେ ଆଗଭର ହେଉଛୁ। ଆଉ ଏବେ ଆମର ତ ଶୁଭସ୍ତମ୍ଭ ସରିଲା ପରେ ଆମେ ଆମର କାର୍ଯ୍ୟକ୍ରମ ଚାଲୁ କରୁ।
ଶୁଭସ୍ତମ୍ଭ ଲାଗି କାଣା ଟାଇମ୍ ସମୟ ଫାଇନାଲ୍ କରିଛନ୍?
ଆମେ ଆମ ରାଜପୁରୋହିତଙ୍କ ପରାମର୍ଶ ଆମ ଯୋଗାଯୋଗ ନାହିଁ ପାରିଲା। ଆଜି ରାଜପୁରୋହିତ ଯୋଗାଯୋଗ ହେଲା ପରେ ଯାଇକରି ଆମେ କହିପାରମୁ ଆପଣଙ୍କୁ।
ମୋର ପରିଚୟ ହେଲା, ମୁଇଁ ଗୋପପୁରରେ ଆଉ ମୋର୍ ନାଁ ହେଉଛି ଦୟାନିଧି ପ୍ରଧାନ ଆଉ ଗୋପପୁରର କଲଚରାଲ ସଦସ୍ୟ। ଆଉ ଆଜି ଯେନ୍ ମିଟିଂଟା ହେଲା, ଇଏ ଆମେ ଗୋପପୁରରେ କେନ୍ତା ହିସାବେ ଆଗାମୀ ଦିନକେ ଯାତ୍ରାଟା କରିପାରମୁ, ଆର୍ ଅନେକ ସଜେସନ୍ ଆମର ଦେଇଛନ୍ ରବୀନ୍ଦ୍ର ପୂଜାରୀ। ତାର୍ ଉପରେ ଆମର କନଭେନର୍ ମଧ୍ୟ ବହୁତ କିଛି କହିଛନ୍, ଯେ ସେକ୍ରେଟାରୀ ସାହେବ ମଧ୍ୟ କହିଛନ୍, ସୁରେଶ ଶତପଥୀ, ଯେ ଆଗାମୀ ଦିନ ଲାଗି ଆଜ କେନ୍ତାକିରି ଆମେ ଭଲ ଭାବେ କରିପାରମା, ଯେନ୍ଟା ତ ବିଗତ କଥାକେ ଗଲାନ। ଏଇଥର ଆମେ ସାଜସଜ୍ଜାନୁ ନେଇକିରି, ଲାଇଟ୍ନୁ ନେଇକିରି ଆମର ଜନସାଧାରଣ କେନ୍ତିକିରି ସୁରୁଖୁରୁରେ ଦେଖିପାରବେ, ଆମେ ସେଥିର୍ଲାଗି ଚେଷ୍ଟା କର୍ମୁ ବୋଲେ ସମସ୍ତେ ମିଳିମିଶିକରି କର୍ମୁ, ଏଇଟା ସୁନିଶ୍ଚିତ। ଆଉ ଗୋପପୁରରେ ଆଜ ଦିନ ଯାଏ ଆଜ ଯେତେବେଳେ 76 ବର୍ଷ ହେଇଗଲାନ, ଆମେ ଏମିତି ଚଲିଛି, ଏଇଟା ତ ସାଧାରଣ ଜିନିଷ, କିନ୍ତୁ ଆମେ ସମସ୍ତେ ମିଳିମିଶିକରି ସୁନିଶ୍ଚିତ କର୍ମୁ। ଏଇଟା ଭାବବାର୍ କେ ନାଇଁନ।
ମୁଖ୍ୟ ଦାବି କାଣା ଥିଲା ଆଜି?
ମୁଖ୍ୟ ଦାବି ଆମର ଥିଲା ଯେ ଆମର ଜାଗାଟା ନାଇଁ ଥାଏ। ଜାଗାକେ ଆମେ ଆଜ୍ଞାକୁ ଯେତେବେଳେ କହିଲୁ, ସେ ଜାଗା ଟିକେ
ସ୍ଥାୟୀ ହିସାବରେ
ଇଏ କରାହେଇଛେ। ଆଉ କାଲି ସବ୍ କଲେକ୍ଟର ସାର୍ ଯିବେ, ଆମ କନଭେନର୍ ଯେନ୍, ଆଉ ଆଜ୍ଞା ଦେଖିକିରି ସେ ଜାଗାକେ ଆମେ ଏଇଥର ନୂତନ ଭାବରେ ତାହାକେ ନେମୁ ଆଉ ତାର ଉନ୍ନତି କରବାର୍ ଲାଗି ସେଇଟା ସବୁଦିନ ହେଇଛି, ପ୍ରାୟ ଦିନ ଲାଗି ଆମେ ସେଟାକେ ଇଏ କର୍ମୁ। ସେଟା ବୃନ୍ଦାବନ କରାହେବା, ସେଠାନେ ନାପକିଲି କରାହେବା, ବହୁତ କିଛି ଆମେ ଆଗକେ ଭାବିଛୁ। ଆର୍ ସମସ୍ତେ ଗାଁ ଯେତ୍କି ପିଲା ଆସିଥିଲେ, ଯାହା ବି ଦେଖିଛନ୍ ଆପଣମାନେ, ସମସ୍ତଙ୍କୁ ନେଇକିରି ଏଇଟା ହେବା, ଯେ ମୁଇଁ ଏକା ବୋଲିକରି ନୁହେଁ, ସମସ୍ତଙ୍କ ସହଯୋଗରେ ଏଇ ଯାତ୍ରାଟା, ଆଉ ସମସ୍ତଙ୍କୁ ଆମେ କେନ୍ତାକିରି ନିଜର କରିପାରମୁ ଆରୁ ଯାତ୍ରାକେ ସଫଳ କରିପାରମୁ। ଆଉ ଏଇ ବର୍ଷ ଆମେ କୃଷ୍ଣ ବଳରାମ ଆଉ ଆମର ଯେନ୍ କଳାକାରମାନେ ଅଛନ୍ ତାକୁ ଦେଖୁଛୁ, ଚେଷ୍ଟା କରୁଛୁ। ଗତ ବର୍ଷ ତ ଆମର ବଳରାମ ଛୁଆଟା ଖରାପ ହେଇଗଲା, ଆମେ କାମ ଚଲାବା ଲାଗି କରିଥିଲୁ ବଳରାମକେ। ଏଇ ବର୍ଷ ସେଇଟା ଦେଖୁଛୁ ଯେ ନୂତନ କୃଷ୍ଣଟେ ଆମେ ଛୁଆଟେ ଇଏ କରିମୁ ବୋଲିକରି ଭାବୁଛୁ।
ସଭା ମଝିରେ ଆପଣ ରିଜାଇନ୍ ଦେବାକୁ ମଧ୍ୟ ଯାଇଥିଲା, କାହିଁକି?
ହଁ, ଯାଇଥିଲି ମୁଁ। ମୋର ଯେତେବେଳେ ଆସିଲେ ଯେ ମୋର୍ ନାଁ ଯେତେବେଳେ ଲେଖିକି ଦେଇଥିଲେ ସେମାନେ, ଆମର କମିଟି ବାଲା ଲେଖିକି ଦେଇଥିଲେ, ଭୁଲଟା କାଣା ମୁଇଁ ସେଥିଲାଗି ଜାଣବାର୍ ଲାଗି ଚାହୁଁଥିଲି। ଯଦି ମୋର ଭୁଲଟା ସେମାନେ ଦର୍ଶାଇଥିତେ ଆଉ ମୁଇଁ ନିଶ୍ଚୟ ଯଦି ଭୁଲ ଏତେ ବର୍ଷ ମୁଇଁ ଯଦି ରହିସାରିଲି, ଆଜି ଯଦି ଭୁଲ କରିଛେ, ମୋର୍ ଭୁଲଟା ମୁଇଁ ସ୍ୱୀକାର କରିକି ନିଶ୍ଚୟ ମୁଇଁ ରିଜାଇନ୍ କରିଦେଇତି। କିଛି ଭାବବାର୍ ନାଇଁନ କି ମୋର୍ ଇ ଯାତ୍ରା ଥି ତାର୍ ମାନେ ମୋର୍ ବ୍ୟକ୍ତିଗତ ସ୍ୱାର୍ଥ ନାଇଁନ। ମୁଇଁ ଆଜ୍ ଗୋପପୁର ଲାଗି ମୋର୍ କେବେ ମୁଇଁ 5 ପଇସାଟେ ନାଇଁ ମାଗି। ମୋର୍ ହାତୁ 1000 2000 ଖର୍ଚ୍ଚ ହେଲା ବି ମୁଁ ଖର୍ଚ୍ଚ କର୍ସି, କିନ୍ତୁ ମୁଇଁ କେବେ ପଇସା ଲାଗି ପଛେ ନାଇଁ ଯାଏ।
ଆଜି ତ ଆମର ଉପଜିଲ୍ଲାପାଳ ମହୋଦୟଙ୍କର ଅଧ୍ୟକ୍ଷତାରେ ଆଜି ଯେଉଁ ଗୋଟେ କମିଟି ହେଇଥିଲା ଗୋପପୁରବାସୀମାନଙ୍କୁ ନେଇକି, ତ ଏ ଜାଗାରେ ମୁଁ କହିବି କି ତ ସାଜସଜ୍ଜା ବା ସାନିଟେସନ୍ ସିଷ୍ଟମଟାକୁ ଆମେ ନିଶ୍ଚିତ ଭାବରେ ମାନେ ଅଗ୍ରାଧିକାର ଦେବୁ ଏବଂ ସଫାସୁତୁରା ରଖିବା ପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରଚେଷ୍ଟା କରାଯିବ।
ବ୍ରିଜରେ ଯେନ୍ ଆଜ୍ଞା ଲାଇଟ୍ ବ୍ୟବସ୍ଥାକେ ନେଇକରି ଅସୁବିଧା ଦେଖାଯାଉଛି, ଲୁଟପାଟ ମାନେ ହଉଛି, ସେଟା ମେନ୍ ଜାଗା ଗୋପପୁର ଆଉ ମଥୁରା ନଗରୀକେ ଯୋଡୁଛେ, ସେନୁ କାଣା ସବୁ ବ୍ୟବସ୍ଥା ଆଗାମୀ?
ନାଇଁ, ଆଲୋକୀକରଣ କରିବା ପାଇଁ ଆମେ ଦୃଷ୍ଟି ଦେବୁ ଏବଂ ଗତକାଲି ଆମର ଯେଉଁ କାଉନସିଲ୍ ବଡ଼ି ମିଟିଂ ହେଇଥିଲା, ସେ ଜାଗାରେ ମଧ୍ୟ ନିଷ୍ପତ୍ତି ନିଆଯାଇଛି ଏବଂ ତାର ପ୍ରକ୍ରିୟା ମଧ୍ୟ ଯଥାଶୀଘ୍ର ଆରମ୍ଭ କରାଯିବ। ଏ ଶୌଚାଳୟ ପାଇଁ ଆମେ ଦେଖିବୁ କେମିତି ଯେ ହାଇଜେନିକ୍ ସିଷ୍ଟମଟା ଟିକେ ଠିକ୍ ରହିବ ଏବଂ ଯେହେତୁ ବିପୁଳ ସଂଖ୍ୟାରେ ଲୋକମାନେ ସେ ସମୟରେ ଗ୍ୟାଦରିଂ ହୁଅନ୍ତି, ସେଟାକୁ ଦୃଷ୍ଟି ଦେଇଛୁ ଆମେ, ନିଶ୍ଚିତ ଭାବରେ ତାକୁ ଅଗ୍ରାଧିକାର ଦିଆଯିବ।
ଠିକ ଅଛି।
ଆଜି ଗୋପପୁର କମିଟିର ବୈଠକ ଆମର ଗୋପପୁର କମିଟିର କନଭେନର ଆମର ଉପଜିଲ୍ଲାପାଳ ତଥା କୋ କନଭେନର ଆମର ଏକ୍ଜିକ୍ୟୁଟିଭ୍ ଅଫିସର ବରଗଡ଼ ମ୍ୟୁନିସିପାଲିଟି ତାଙ୍କର ଉପସ୍ଥିତିରେ ଉପଜିଲ୍ଲାପାଳଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ହେଇଥିଲା ଏବଂ ଗୋପପୁର କମିଟିର ବିଭିନ୍ନ ପ୍ରସ୍ତାବ ଉପରେ ଆଲୋଚନା ହେଇଛେ। ଆମର ବିଭିନ୍ନ ଟାଇମ୍ରେ ଯେନ୍ ଦାବି ଗୁଡ଼ାକ ଆମର ଜେନେରାଲ ବଡ଼ିରେ ହଉ କି ଏକ୍ଜିକ୍ୟୁଟିଭ୍ ବଡ଼ିରେ ହଉ ଯେନ୍ଟା କରାଯାଇଥିଲା, ସେ ବେସିସ୍ରେ ଆମର ଯେନ୍ ମଞ୍ଚ ଯେନ୍ ଜାଗାରେ ହେଉଥିଲା ଜିରା ନଦୀ କୂଳରେ, ସେ ମଞ୍ଚକେ ପରିବର୍ତ୍ତନ କରବାର୍ ଲାଗି ଯେନ୍ ଦାବି ହେଇଥିଲା, ସେଟା ଆସନ୍ତାକାଲି କନଭେନର, କୋ କନଭେନର ଏବଂ ଆମେମାନେ ସମସ୍ତେ ଯାଇକିରି ସେଟା ଅନୁଧ୍ୟାନ କରିକିରି ଯଦି ସେ ନୂତନ ଜାଗାରେ ପରିବର୍ତ୍ତନ ଲାଗି ସୁଇଟେବୁଲ୍ ହେବା ବୋଲି ଜଣାଯିବା ବୋଲେ ତାହାକେ ପରିବର୍ତ୍ତନ କରବାର୍ ଲାଗି ନିଷ୍ପତ୍ତି ନିଆଯାଇଛେ। ଏବଂ ଏଇଥର କେମିତି ଗତ ବର୍ଷର ଯାହା ଯାହା ଥିଲା ଆମର ଯେନ୍ଟା ଆର୍ଟିଷ୍ଟମାନଙ୍କର ପରଫର୍ମାନ୍ସ କଥା ବିଭିନ୍ନ ମିଟିଂରେ ଜିଲ୍ଲାପାଳଙ୍କର ଅଧ୍ୟକ୍ଷତାରେ ହେଇଥିବା ଜେନେରାଲ ବଡି ମିଟିଂରେ ବି ଆଲୋଚନା ହେଇଥିଲା ଯେ କୃଷ୍ଣ ବଳରାମଙ୍କର ପରଫର୍ମାନ୍ସ ଯେନ୍ଟା ଲାଇଭ୍ ଟେଲିକାଷ୍ଟ ହେଉଛି ଆମର ଲାଷ୍ଟ ଦିନ କଂସବଧ ଦିନ, ସେଦିନ ଅପ୍ ଟୁ ଷ୍ଟାଣ୍ଡାର୍ଡ଼ ନାଇଁ ହେଇ ବୋଲିକିରି ଯେନ୍ଟା ସେଟା ସମସ୍ତଙ୍କର ଜନସାଧାରଣଙ୍କର ବି ମତାମତ। ତ ସେଥିର୍ଲାଗି ଗୋପପୁର କମିଟିର ସମସ୍ତଙ୍କୁ ଅନୁରୋଧ କରାଯାଇଛି ଯେ ଏଇଥର ଆମର ଯେହେତୁ ପରମ୍ପରା ରହିଛି ଯେ ଗୋପପୁର କମିଟିର କଳାକାରମାନେ ଗୋପପୁରରୁ ହିଁ ହେଉଛନ୍। ଆଜ ତକ୍ ଆମେ ଅନ୍ୟ ଆଡ଼ୁ ନେଇକିରି ସେଠାନେ ନାଇଁ କରବାର୍ କଳାକାର, ସେଇ ଅମାପାଲିର କଳାକାରମାନଙ୍କର ଭିତରୁ ହିଁ କୃଷ୍ଣ ବଳରାମ ହେଉଛନ୍ ଏବଂ ତାଙ୍କର ଯେନ୍ ଗୋପାଳ ବାଳକ ବାଳିକା ସେ ସବୁ ଗୋପପୁର ଭିତରୁ ହିଁ ସିଲେକ୍ସନ୍ ହେଉଛନ୍ ଆମର ପରମ୍ପରା ଅନୁସାରେ। ସେ ପରମ୍ପରା ଆମେ ଭଙ୍ଗ ନୁହେଁ କରୁ। ତ ସେଥିର୍ଲାଗି ସେଇ ଭିତରୁ ଯେତିକି ଉତ୍କୃଷ୍ଟ କଳାକାର ବାହାରି ପାରିବେ, ଆଜି ସମସ୍ତଙ୍କୁ ଅନୁରୋଧ କରାଯାଇଛି ଯେ ସେ ଗୋପପୁର ଭିତରେ ଯେନ୍ମାନେ ଉତ୍କୃଷ୍ଟ କଳାକାର ବାହାରିବେ ସେମାନଙ୍କର ଭିତରୁ ହିଁ ଚୟନ କରାଯିବା। ଆସନ୍ତା ବର୍ଷ ଆର୍ଟିଷ୍ଟମାନଙ୍କର ପରଫର୍ମାନ୍ସ କେମିତି ଅଧିକା ହେବା, ମଞ୍ଚ କେମିତି ଅଧିକା ଆକର୍ଷକ ହେଇପାରବା ଏବଂ ବିଭିନ୍ନ ସେ ଜାଗାରେ ଅନ୍ୟ ଜାଗାରେ ନାପକେଲି ହେସି, କେନ୍ଠାନେ କାଳିଅ ଦଳନ ହେସି, କେନ୍ଠାନେ ବସ୍ତ୍ରହରଣ ହେସି, ସେ ସବୁ ଜାଗାକେ ଅଧିକ ତାମାନେ ଆକର୍ଷକ କରିକିରି ସାଜସଜ୍ଜା ଠାରୁ ଆରମ୍ଭ କରିକିରି ଆର୍ଟିଷ୍ଟ ପରଫର୍ମାନ୍ସ ଠାରୁ ଆରମ୍ଭ କରିକିରି ସବୁ ଦିଗରେ କେମିତି ବେଶୀ ଆକର୍ଷକ କରାଯାଇ ପାରବା ସେ ଦିଗରେ ସମସ୍ତଙ୍କୁ ଆହ୍ୱାନ କରାଯାଇଛି, ନିଷ୍ପତ୍ତି ନିଆଯାଇଛି।
ଗୋପପୁରରେ ଗୋଟେ ଇଭେଣ୍ଟ ହଉଥିଲା ଯେନ୍ଟାକି ମଥୁରା ନଗରୀରେ ଚାଲି ଆସୁଥିଲା କିଛି ବର୍ଷ ପୂର୍ବରୁ, ତ ସେଟାକେ ଏଥର କଥା ପଡ଼ିଥିଲା କି ଏଟାକେ ଚେଞ୍ଜ କରବା ଲାଗି, ତାର ଉପରେ କେନ୍ସି ପ୍ରକାର ଡିସିଜନ ହେଇପାରିଲା କେଁ?
ନାଇଁ, ତାର ସମ୍ପୂର୍ଣ୍ଣ ନିଷ୍ପତ୍ତି ନୁହେଁ ହୁଏ, ସେଟା ପ୍ରସ୍ତାବ ଆକାରରେ ଅଛି। ସେଟା ଗଲା 2-3 ବର୍ଷ, କାରଣ ଆମର ଯେନ୍ଟା ବରଗଡ଼ ମନାବନ୍ଦକେ ଏଇଟା ଦୀର୍ଘ 40 ବରଷ ତଲେ ଅମାପାଲିର ଯେନ୍ ଜାଗାରେ ହେଉଥିଲା ସେ ଜାଗାରେ ଲୋକ ସଂଖ୍ୟା ଯେତେବେଳେ ବଢ଼ିଗଲେ, ଭିଜିଟର୍ସ ବଢ଼ିଯିବାର୍ ଲାଗି ବୋଲିକିରି ସେ ଜାଗାରେ ଆଉ ହେଇ ନାଇଁ ପାରିଲା। ହେଇ ନାଇଁ ପାରିଲା ବୋଲିକିରି ସେଟା ମନାବନ୍ଦକେ 40 ବରଷ ତଲେ ଅନା ହେଇଥିଲା ହାଟପଦାକେ ଏବଂ ସେ ହାଟପଦାରେ ଅଦ୍ୟାବଧି ନାପକେଲିଟା ହେଇ ଆସୁଛେ। ଏବଂ ମନାବନ୍ଦର ଚାରିଆଡ଼େ ଯେତେବେଳେ ଦର୍ଶକମାନେ 8-10 ହଜାର ଦର୍ଶକ ସେଦିନ ନାପକେଲି ଦିନ ସେଦିନ ଜମା ହେଉଛନ୍, ତ ତାର ଅଲ୍ଟରନେଟିଭ୍ ଜାଗା ଆମେ ଖୋଜୁଛୁଁ ଯେ ଗୋପପୁରରେ ଯଦି ତାର ଅଲ୍ଟରନେଟିଭ୍ ଜାଗା ମିଲ୍ବା ଏବଂ ଇ ବର୍ଷ ସେଟା ହେଇପାରବା କି, ଯଦି ହେଇପାରବା ସେ ତା ଦିଗରେ ଆମର କନଭେନର, କୋ କନଭେନର ଆମେମାନେ ସମସ୍ତେ ଗୋପପୁର ଏରିଆର ବିଭିନ୍ନ ଜାଗା ପରିଦର୍ଶନ କରବାର ଅଛି। ପରିଦର୍ଶନ କଲା ପରେ ସେଟା ଯଦି ସୁଇଟେବୁଲ୍ ହେବା ବୋଇଲେ ସେ ଜାଗାକେ କେନ୍ ଜାଗାରେ କରାହେବା ସେଟା ଫେର୍ କମିଟିରେ ଆପ୍ରୁଭାଲ୍ ନେବାର ଅଛି, ଏକ୍ଜିକ୍ୟୁଟିଭ୍ କମିଟିରେ। ତ ସେଟା ପ୍ରକ୍ରିୟାରେ ଅଛି, ସେ ତାର ଭାବରେ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ଏତ୍କି ବେଳ ତକ ନାଇଁ ନିଆଯାଇଥାଏ।
ସବୁଦିନ ବାହାରିବେ ଏନ୍ତା ଘରଟା କେନ୍ତା କରିବୁ? ହଁ, ସବୁଦିନ ବାହାରିବେ, ଏଥର ବି ବାହାରିବେ।
ରୁହନ୍ତୁ, ରୁହନ୍ତୁ, ହଁ।
ଅର୍ଡର ହେଲା ପରେ
ଖାଲି
ତୋତେ ପରାମର୍ଶ
ନାଇଁ, ଆମେ ସେ ଜାଗା
ଡାଇରେକ୍ଟ ଡିମାଣ୍ଡ
ବାହାର କରୁଛେ, ତାପରେ ମିଟିଂ ହେବା।
ତୁଇ କିଏ?
ମତଲବ ପହଲା ବାହାର କରୁଛେ, ଡ୍ରିଙ୍କ କରି ତାକୁ ପହଲା ବାହାର କରୁଛୁ, ତାପରେ ମିଟିଂ କରୁ।
କମିଟିର ନାମ କଣ? ମୁଇଁ ଏଟା ତୁଇ ନିଅছে।
ନାଇଁ ଆଜ୍ଞା, ଆପଣ ଦେଖୁନ୍, ଆପଣ ସାମ୍ନା କେତେ ଶାନ୍ତିରେ ମିଟିଂ ଚାଲିଥିଲା। କେତେ ଶାନ୍ତିରେ ମିଟିଂ ଚାଲିଥିଲା।
ଡିସ୍କସନ ହେବାର ଅଛି, ଯିଏ ଯାହା ବ୍ୟବସ୍ଥା ଯାହା କରୁଛି ଆମେ ମୁଁ ଲକ୍ଷ୍ୟ କରୁଛି।
ହଁ,
କାଣା ଯେନ୍ତା ଆଜ୍ଞା କହୁଥିଲେ ଯେ
ମୁଇଁ କହୁଛି ସାର୍, ଆପଣମାନେ ଦେଖୁଛନ୍ତି ଯୁଦ୍ଧକାଳୀନ ଭିତରେ କରି ହେବା ବୋଇଲେ ଆମେ କର୍ମା।
ସେଟାନେ କର୍ମା ବୋଲେ ଆଜି ଜାଗା ସେଟାନେ ଫାଇନାଲ କରିଦେଇକିରି ଆମର ଏଇ ସୋମବାର ମଙ୍ଗଳବାର କେବେ ଆମର ଡେଟ୍ ବାହାରୁଛେ, ସେ ଅନୁସାରେ ଆମେ ସବୁ ଦେଇଦେମା।
ନାଇଁ, ସେଟା ପଚାରି ଆମେ ପଣ୍ଡିତকে ପଚାରି।
ସେ ଜାଗାଟା ଆମର ଯେତେ ଅଛି 5 ଏକର 99 ନା 6 ଏକର ଯେତେ ଯାହା ବି ଅଛି।
ପହଲା
ରେଡି।
ମାନେ ତ ସବୁ ଥରେ ହେଇଯିବା।
ଯେ ତୁମେ ଶୁଣ ତ, ଇହାଦେ ଯାତ୍ରା ଭିତରେ ଯେ ସେ କାଣା କର୍ମା ନା କର୍ମା, ସେଟା ତ ଆଡମିନିଷ୍ଟ୍ରେସନର କାମ। ଇହାଦେ ଯେତିକି ଜାଗା ଅଛି ସେନ ଯାତ୍ରା ହେଇପାରବା କି?
ଆରାମସେ, ଆରାମସେ।
ଯାତ୍ରା କଲା ପରେ ତାପରେ ଯାତ୍ରା କମିଟିର କଥା।
ନୂଆ ଜାଗାରେ ଯଦି କର୍ମା ବୋଲେ ଇହାଦେ ଆମକୁ ବହୁତ ଏକ୍ସପେନ୍ସିଭ ହେବ।
ତୁମେ ନା ବୁଝିବା। ଯାତ୍ରା କମିଟିର କଥା ହଉ, କାରଣ ହଉଛି ଯାତ୍ରା କମିଟି ଆଡୁ ଆମେ ପ୍ରସ୍ତାବ ଦେଇ ନା ପାରୁ କାହାର ଘର ଭାଙ୍ଗ କି ନା ଭାଙ୍ଗ। ଘର ଭାଙ୍ଗବାର ନା ଭାଙ୍ଗବାରଟା ଆଡମିନିଷ୍ଟ୍ରେସନର କାମ ହେ। ଆମକୁ କାଁ ହେଲେ ସେ ଯାର ଘର ଭାଙ୍ଗବ ସେମାନେ ଯାତ୍ରା କମିଟି ନିକେ ଆସିବେ, ତୁମେ କିଏ ଯେ ଆମର ଘର ଭାଙ୍ଗବାର ଲାଗି କହିଲ ବୋଲି।
ଆମେ ନା ମନା କରୁଛୁ, ତୁମେ ନା ମନା ବାବୁ।
ହଁ, ସେ ଯେନ୍ ମାନେ ବନାଲା ବେଲକେ ତ ଯାତ୍ରା କମିଟି କେ ନା ପଚରେ ନା କେହି।
ନୂଆ ଜାଗାଟା ଖାଲି ଅଛି ଏବେ, ତାମାନେ ସେଟା କରୁ।
ଯଦି ପରମାନେଣ୍ଟ ସଲ୍ୟୁସନ ଦେଖବା ହେଲେ ଏ ଜାଗା ଠିକ ଅଛି ତାମାନେ।
ସେଟା ତାମାନେ ତୁମେ ଡେଭଲପ କଲେ ଅଟୋମେଟିକାଲି ଆଡମିନିଷ୍ଟ୍ରେସନ ଯେନ୍ଟା ଦରକାର ପଡବା ସେଟା ଆଗକେ କରବା।
ସେକ୍ରେଟାରୀ ଆଜ୍ଞା ଆଉ ଏକ୍ଜିକ୍ୟୁଟିଭ ଅଫିସର ସାର୍ ଯାଇକରି ଗାଁରେ ବସିକରି ଗୋଟେ କମିଟିଟେ ଗଠନ ହେଇଥିଲା। ଆଉ ସେଟା 20 ଜଣିଆ କମିଟିଟେ ଗଠନ କରାଯାଇଥିଲା। ଆଉ ସେ କମିଟିକେ ଅଥରାଇଜ କରାଯାଇଥିଲା, ଗଲାଥର ଯାତ୍ରା କରିଥିଲେ ସେଟା।
ନାଇଁ, କରିଥିଲେ ଯେ, କିନ୍ତୁ ମୋ ନିକେ ତ ଯେନ୍ଟା ଅଛି, ଆମ ନିକେ ତ ମୋ ପାଖରେ କାଗଜ ଦେଖଉଥିଲି ଯେନ୍ଟା।
ନାଇଁ, ଏଇଟା ହଉଛି ସାର୍ 2019ର, 2018-19। ଆଉ ଏଇଟା ଯେନ୍ଟା ଗତ ବର୍ଷ ଏଇଟା ସାର୍ ଦେଇଥିଲେ, ଏଇଟା ସବୁ ଗଲା ବର୍ଷ ଇଓ ସାର୍, ସାର୍ ଦସ୍ତଖତ ଦେଇଥିଲେ, ଏଇଟା ଆଜ୍ଞା ବି ଦସ୍ତଖତ ଦେଇଛନ୍ ଆଉ ଇଓ ସାର୍ ବି ଦସ୍ତଖତ।
ଏଟା ଫେକ୍ ହେ।
ଆଉ ଏଇଟା କମିଟିଟା ଗଠନ।
ସାଇନ୍ ବି ଫେକ୍ ହେ।
ନାଇଁ, ଯେନ୍ଟା ହେଇଥିଲା ଠିକ ଅଛି।
ପୁରା ଫେକ୍ ହେ। ଏଟା ଫେକ୍।
ନାଇଁ, ଶୁଣ, କେନ୍ସି ଜିନିଷ
ଗାଁରେ କିଏ ନାଇଁ, ଆମେ ଥିଲୁ, ଆମେ ଥିଲୁ, ମୁଇଁ ବି ଥିଲି।
ବସନ୍ତୁ ଟିକେ, ବସନ୍ତୁ।
ତୁମର ମନେ ରେଜିଷ୍ଟର ଆଣିବ, ନା ଲେଖ, ନା ଲେଖ ବୋଲବ, ବିଲକୁଲ ବିଲକୁଲ। ବିଲକୁଲ ଅଛି। ନିଜେ ନିଜେ ସେ ରେଜିଷ୍ଟର ଆଣ, ନା ଲେଖ, ନା ଲେଖ, ନା ଲେଖ।
15 ଲୋକ ଥିଲେ ନା ହେଇଛେ ବୋଲିକିରି।
ଆଜ୍ଞା ମାନେ
ଯାତେ ବିଭ୍ରାଟ ନାଇଁ କର।
ଯାହା ଯେନ୍ଟା
ନାଇଁ, 20 ଲୋକର ନା, ନାଇଁ, 20 ଲୋକର ନା ତମର ସାମ୍ନାରେ ଦିଆହେଇଛେ କି ନାଇଁ କହ।
ଆମେ ନା ମାନୁ ଜିନିଷ। ଆଜ୍ଞା।
ତୁଇ କିଛି ନା ମାନଲେ ବି ତମର କିଛି ନାଇଁ ଯାଏ।
ଆମେ ନାଇଁ ମାନୁ।
କିନ୍ତୁ ଠକି କରି ଝୁଟ ନାଇଁ କହ, ଠକି କରି ଝୁଟ ନାଇଁ କହ।
ଆମକୁ କି ମେମ୍ବର
ଯେତ୍କି ବି ଲୋକ ଥିଲେ ଆମର କହିଲେ ଆମର ମନେ କରିଛନ୍ତି, ସବ୍ କଲେକ୍ଟର ଥିଲେ, ଇଓ ଥିଲେ, କିଏ ଥିଲେ କହିଦିଅ। ଆଉ ସେଠି ଯଦି ମୂଲ୍ୟ ନେବା ବୋଲେ ନେନ।
ସେଟା ଯାତ୍ରା ଗୋଟେ ଡିଷ୍ଟର୍ବ କାହିଁ ହେବା ବୋଲେ ସେଟା ଗୋଟେ ମାନେ ଏଟା ଗୋଟେ କରିଦିଆ।
ଆରେ କହିଦେ।
ଜବରଦସ୍ତି ଛୋଡ଼ି
ଟିକେ ରହିଯାଉ। ହଁ, କୁହନ୍ତୁ।
ସାର୍, ସେଟା ହେଲା ଯେତେବେଳେ ଇ ଭଳିଆ ସିଚୁଏସନ୍ ହେଲା ସେଟା କାଣା ହେଇଗଲା ଯେ ସମାଧାନ ହେବା ବୋଲି ଗାଁ ସମସ୍ତଙ୍କୁ ନେଇକି ଏ ମିଟିଂଟା କରାଗଲା, ବୁଝିଲେ କି?
ହଉଛି,
ତ ହେନୁ ଯେତ୍କି ଲୋକ ଡିଭାଇଡ୍ କରି କରି କାମଟା ଦିଆଗଲା, ସେ ଗୋପୁରେ ସମସ୍ତଙ୍କୁ ନେଇକି ଡିଭାଇଡ୍ କରିକି କାମ ଦିଆଗଲା। ଆମକୁ ମଧ୍ୟ ସେ ଦେଇଥିଲେ ଗୋଟେ ଗୋଟେ ଚାର୍ଟ ଦେଇଥିଲେ।
ଚାର୍ଟ ଦିଆଗଲା।
କିନ୍ତୁ ସେନୁ ଗୋଟେ ସମସ୍ୟା ହେଲା, ଯେନ୍ଟାକି ଏ ଆମର ଭାଇମାନେ ସବୁ ରହୁଛନ୍ତି ଯେ ଯାତ୍ରା ଭଲ ହେଇଛି, ଅଡ଼ିଏନ୍ସ ସେଟା ଜାଣବା, ଆମେ କହିନେଲା ନାଇଁ ହବ। ଯାତ୍ରା ଅନେକ କିସମ ବିଭ୍ରାଟ ହେସି। କାଁ ହେଲା ଯେ ଗଲା ବର୍ଷ ଯାତ୍ରାଟା ଭଲ ହେଇଛି, କିନ୍ତୁ ସେଟା ଲେଟ୍ ହେଇଛି, ଯେନ୍ଟାକି ଅଡ଼ିଏନ୍ସ ଦେଖି ନାଇଁ ପାରେ। 8 ବଜେ କେବେ ଆମେ ବସ୍ତାହରଣ ନାଇଁ କରୁ, 9 ବଜେ କେବେ ଆମେ କାର୍ଯ୍ୟ ଦଳ
କରିଥିଲେ ଯଦି କଲେକ୍ଟର ପାଖରେ ହେଇଥାନ୍ତା, ଆପ୍ରୁଭାଲ ହେଇଥାନ୍ତା, ଆମ ପାଖରେ କାଗଜ ଥାନ୍ତା। ସେଟା ନାହିଁ ବୋଲିକିରି ମୁଁ ହେଇଥିପାଇଁ ବାଧ୍ୟ ହେଇକିରି ଡେରି ତ ହେଉଛି। ହେଲେ ଡାକିବାକୁ ପଡିବ ମତେ, କଥାବାର୍ତ୍ତା ଲାଗିବାକୁ ପଡବା।
ନାଇଁ, ଆମର ସେ କମିଟି ବାଲେ ବି ବୁଝବାର କଥା। ସବ୍ କଲେକ୍ଟର ନିଜେ ଯାଇ ନିଜେ ସେଠାନେ ପ୍ରେଜେଣ୍ଟ ଥିଲେ। ସବ୍ କଲେକ୍ଟର ନିଜେ ଦସ୍ତଖତ ଦେଇକିରି କମିଟି କରିଛନ୍। ଆଉ ତମର ମାନଙ୍କର ଧାରଣା ଅଛି ଯେ କଲେକ୍ଟର କେ ଦେଲେ କି ନାଇଁ, ସବ୍ କଲେକ୍ଟର କେ ନାଇଁ ଦେବାର କିଛି।
ସେନୁ ଆମେ କାଣା ଭାବମୁ ଆଜ୍ଞା? ସେ ଗୁଡ଼େ ଲୋକ କାଣା ଭାବବେ? ଏଥିରେ ମୂଲ୍ୟ ନାଇଁ ନା ତାମାନେ କିଛି।
ନାଇଁ।
ଦସ୍ତଖତ ଦେଲେ, ସବ୍ କଲେକ୍ଟର ଦସ୍ତଖତ ଦେଲେ ବି କିଛି ନାଇଁ, ସେକ୍ରେଟାରୀ ଦସ୍ତଖତ ଦେଇଛନ୍ ବି କିଛି ଯଦି ସେ ମତଲବ
ମୂଲ୍ୟ ନାଇଁ ରହିଲେ କେନ୍ ଫାଇଦା ଆଜ୍ଞା?
ବୋଲେ କେନ୍ତା
ବିଶ୍ୱାସ କରନ୍ତୁ।
ତ ସାର୍, କାମ କରବା ଲାଗି ସେମାନଙ୍କୁ ଡକା ନାହିଁ। ଏଥିଲାଗି ସେମାନେ ହିସାବ କିତାବ ମାନେ ସେମାନେ ଉପସ୍ଥାପନ କରିତେ ସେମାନେ ଯେ ମାନେ ଏଥିଲାଗି ଗଲା ଥର ଇଆଡ ସିଆଡ ହେଇଥିବେ ବିଲ୍ ଗଲା ବୋଲି ସେମାନେ ଉପସ୍ଥାପନ କରିଥିଲେ।
ସେନୁ ଦେଖୁନ୍ କଲେକ୍ଟର
ପରସ୍ପର ଦୋଷାରୋପ ଏନ୍ତା କରିକିରି ଏଟା କଲେ।
ଗୋଟେ ସେ ଟାଇପର ଲୋକମାନେ ଆଣି ମାନେ ଆମକୁ ଆଜି ହସବାତି ପକେଇ ନଉଛନ୍ତି ମାନେ।
ତୁମେ ମାନେ ହେନ୍ତା କରୁଛ। ଗୋପପୁର କେ ତୁମେ ମାନେ।
ଭୋଟ ନାଇଁ।
ଆମର ଜାଗା ଶୁଣନ୍ତୁ, ଏଥର ପାଇଁ
ମୁଇଁ ଗୋଟେ ପ୍ରସ୍ତାବ ଦେବି ଇ ଯାହା ଯାହା ମେମ୍ବର ଅଛନ୍ ଇ ସବୁ ଅଲଗା ଆଉ ନୂଆଟା କର।
ଅଲଗା।
ଆଉ ନୂଆଟା କର।
ବାସ୍, ସ୍ୱାଗତ ହେ।
ପୁରୁଣାଟା ଗୁଟେ ନା ରହିବେ ସାର୍। ଗୁଟେ ନା।
ମେମ୍ବର କିଛି ଆବଶ୍ୟକତା ନାଇଁ, ଯାହା ଶ୍ରଦ୍ଧା ଅଛି ସେ କାମ କରବା ଲାଗି ପୁରା ମଞ୍ଚ ଖୋଲା ଅଛି।
ଯାହା ଅଛନ୍ କାହାକୁ ନାଇଁ।
ବୁଝିଲେ କି ସାର୍? ଯିଏ କାମ କରବା ଚାହିଁବା ମଞ୍ଚ ଖୋଲା ଅଛି।
ଗୋଟେ
ସେ ଯେନ୍ ଯେନ୍ତା ଡିଷ୍ଟ୍ରିକ୍ଟରେ ଆମର ଜେନେରାଲ ମିଟିଂରେ ପଡ଼ିଥିଲା, ଇଏ କମିଟି।
ଦୁର୍ଗା ପୂଜା କାଣା କହିବ ତୁମେ? ତୁମେ ନେଇ ଜାନି। କିଛି ନେଇ ଜାନି।
ଫେର ସେଇ ପୂର୍ବ ଥର ଯେନ୍ତା।
ନାଇଁ ଆଜ୍ଞା, ଏଇଟା ଆଲୋଚନା ନାଇଁ କରୁନ୍, ଆମେ କେମିତି କର୍ମା ସେଟା କର୍ମା।
କଥା ସେଇଆ। ଗାଁ ଗାଁ।
ତୁମର ଇଏ
ରେଜିଷ୍ଟ୍ରେସନ କମିଟିରେ ମୁଇଁ ଥିଲି, ଏବେ ବି ଅଛି। ହେଲା, ଯେତେବେଳେ ଅପରାଜିତା ଷଡ଼ଙ୍ଗୀ ଆସିଗଲେ ମତେ ଜଣା ନାହିଁ। ନାଇଁ, ଟିକେ
ତୁମର ଖାଲି କମିଟିର
ନନ୍ଦ ରାଜାର ମାଲି ମୁଇଁ ଭୂଇଆ ନେଇକରି ତାକେ କିଣି ଦେଇଛେ।
କାଣା କର୍ମା, ଡିସ୍କସନ ନେଇ କରି ଖାଲି କମିଟିର ସମସ୍ୟା ଦୂର ହେବାରେ ସମୟ ପଳେଇବା।
ସମାଧାନ କରାଯାଉ ପୁରୁଣା ଜିନିଷକେ ଆଉ।
ପୁରୁଣା ଜିନିଷ ଛାଡ଼, ନୂଆଟା କରାଯାଉ।
ତୁମର ନୂଆଟା କରାଯାଉ ବେଲେ ସେ ନୂଆଟା କିଏ କରାବା?
ତୁମେ କରବ।
ସେ କେମିତି ସେଟା କରମୁ?
ମେନ୍ ଧନୁଯାତ୍ରା କମିଟି ତୁମେ
ନାଇଁ, ସେ ମେନ୍ ଆରୁ ସାଇଡ।
ଦୁଇ ଗ୍ରୁପ ମିଶିକି ତୁମେ କର।
ନାଇଁ, ଯେ ସେଟା ମିଶିକିରି ତ ତୁମେ ନିଜେ ନା ମିଶି ପାରବ, ମୁଇଁ କେମିତି ମିଶା?
ନା, ତୁମେ ମିଶାଲେ ଏଇଟା ଫାଇନାଲ ହେବା ଦାଦା, ମୁଇଁ କହି ନଉଛେ। ଏଇଟା କଲେକ୍ଟର ବି କରି ନା ପାରନ୍, ଇଏ ବି କରି ନା ପାରନ୍, ସବ୍ ବି କରି ନା ପାରନ୍। ତୁମେ ହିଁ ଚାହିଁଲେ କରିପାରବ। ଏଇଟା ମୁଇଁ କହି ନଉଛେ।
ଟେଣ୍ଟର
ତୁମେ ଚାହିଁଲେ କରିପାରବ।
କ୍ଷୀର ଦୁନ ମାଗି।
ବାକି ତୁମେ ରହ।
ମିଲନ ମଣ୍ଡପ ନିକେ ଯା।
ଆଉ କିଏ କିଏ ଦସ୍ତଖତ ଦେଇଛନ୍ ଆଉ କିଏ କିଏ ଖେଦୁଛନ୍ ଯେ ମୁଇଁ ଦେଖିନି। ହଁ, ବେଶ।
ଥିବା କି ନାଇଁ?
କିଏ ହଉ ତୁଇ? ତୁଇ କିଏ ହଉ?
କାଉନସିଲର ହେ, ଆଉ କିଏ ହେବା?
ଇ କାଉନସିଲର ନୁହେଁ ତାର ଗୁନିଆ। ସେ କାଉନସିଲର ନୁହେଁ ସେ।
ସେ ଏଙ୍ଗଲ କେ ନାଇଁ ଯାଅ ବେକାର।
ଯେ ଏନ କେନ କାଉନସିଲର କେ ଢୋକା ହେଇଯିବ।
ଆଜ୍ଞା।
କାଉନସିଲର ନାଇଁ ନୁହେଁ।
ମୋର ରିକ୍ୱେଷ୍ଟ।
ଆଜ୍ଞା, ମୋର
ବିଲକୁଲ ନାଇଁ।
ମୁଁ ମାନେ ଏଇଟା ଇଏ ନାହିଁ।
ଆଜ୍ଞା, ପାର୍ଟି ଲୋକ।
ଆଜ୍ଞା।
ତୁଇ କିଏ?
ଆପଣ ଟିକେ
କାହିଁକି ତୁମେ ଯେ?
ଆଜ୍ଞା।
ଇଲେକ୍ସନ ଲଢ଼ିছে ଯାତ୍ରା କରି।
ମୋର
ଧନୁଯାତ୍ରା ଆମରଟା ଶଙ୍କର।
ମୋର ରିକ୍ୱେଷ୍ଟ, ମୋର ଲାଗି ଝାମେଲା ଯଦି ସମସ୍ତେ କହୁଛନ୍, ମୁଇଁ ରିଜାଇନ୍ କରିନେବି। ଦମ କାଗଜ ଦମ, ମୁଇଁ ରିଜାଇନ୍।
ଏକ ନମ୍ବର, ଏକ ନମ୍ବର, ଏକ ନମ୍ବର। ଖାଲି ଧନୁଯାତ୍ରା ବାହାରବ, ଦୁର୍ଗା ପୂଜା ନାମ ଯୋଗ୍ୟ ଗାଁନୁ କିଛି ହେଲା ନା। ଯେତେ ଅଛନ୍ ନାଇଁ, ଗାଁ ସବୁ ସାମୂହିକ କାମରେ ବାହାରବାର କଥା।
ପଇସା ଖାଇବ, ପଇସା ଖାଇବ।
ଜାଗା କିଛି ନା ଖାଇ।
ଏସବୁ ପଇସା।
ଏ ସବୁ କଥା ମାନେ ଆପଣ ଅଲଗା ଡିସ୍କସନ କର, କିଏ ପଇସା ଖାଇଲା, କାଣା କଲା, ଏଟା ଜାଗା ନାହିଁ।
ହେଲା କଥା।
କେନ୍ ଗଲେ କେନ୍?
ଠିକ ଅଛି ଆମର।
ତ ଆମର ସେନ କାଣା କାଣା କରବାର ଯେ ଆମର ଏଇଟା ଫାଇନାଲ ହେଲା।
Keep silent.
ସେ ଇଏ ପୁରୋହିତ କହିଲେ କେତେ ତାରିଖ ଇଏ?
ଆମେ କହିବୁ ଯେ ଆଫ୍ଟର ମିଟିଂ ଆମେ
ଆମେ ବତେଇମା, ଆଜି ଗଲେ ବି ବତେଇମା।
ଗଲେ ଆଜି ଏବେ କଥା ହେଇନି।
ହଁ, ଏବେ କଥା ହେଇଯାଉ।
ଆମର ସେ ନୂଆ ଜାଗାରେ ଆମେ ଯାଇକିରି ଦେଖିଦେବା। ନୂଆ ଜାଗା ଯଦି ଫାଇନାଲ ହେଲା, ନୂଆ ଜାଗାରେ ସବୁ ଦିଆହେବା। ପୁରୋହିତ ଯେନ୍ ତାରିଖ ଦିନ କହିବେ, ସେ ତାରିଖ ଦିନ ସବୁ ଦିଆହେବା।
As soon as possible.
ହଁ, ଆଉ ତାରପରେ ଆଉ କାଣା କାଣା ତୁମର ତାମାନେ ଗଲା ଥର କାଣା କମିଟିର କଥା ଛାଡ଼ି ଦିଅ।
କମିଟି ଫର୍ମେସନ କରିଦେବ।
କମିଟି କଥା କଲେକ୍ଟର ଉପରେ ନିର୍ଭର କରୁଛେ। ଆମର କମିଟି ତ ଗଲା ଥର
ନାଇଁ, ଏଇ 20 ଜଣଙ୍କୁ ସାମିଲ ନା କଲେ ଗାଁରେ ମିଟିଂ ଆମର ଫେର ଅଲଗା ମିଟିଂ ହେବା, ଗାଁକେ ଯିବା, ମିଟିଂ କରା।
ଗାଁ
20 ଜଣଙ୍କୁ ପହଲା ଏନୁ ଆପ୍ରୁଭ କରାଯାଉ, ତାପରେ
ବିଲକୁଲ ନା ବୋଲେ ଆମେ ବି 20 ଲୋକ ଦେମୁ।
ଗାଁ ସାମ୍ନାରେ ହେଇଛେ, ଗାଁର ସମସ୍ତଙ୍କ ଲୋକର ସାମ୍ନାରେ ହେଇଛେ।
ଲୋକ ଥିଲେ।
ଏ 21 ଜଣଙ୍କୁ
ସବୁ ପଡ଼ାରେ ଗୋଟେ ଗୋଟେ ମିଟିଂ, ଜଣେ ଗୋଟେ ଦୁଇ ଜଣ ସାମିଲ ହେବା ଲାଗି।
ଗୋପପୁର ନ୍ୟୁଜ ନା କରବୁ, ଏନ୍ତା କଣ କଲେ ହବ?
আর ଗୋଟେ ଗଲି କି
ଆମର ନିଜେ ଯିବା।
ଗୋଟେ ଗଲି କି କେତେ ଧନୁଯାତ୍ରା କରିବ? ଗୋଟେ ଗଲି କି ନେଇକି ଗୋଟେ ଗଲି କେ କରିବ?
ଆମର
ସମାନ ପଡ଼େ କି ଘଣ୍ଟିଆ ପଡ଼େ କି ପ୍ରଥମ ପଡ଼େ ଯା ଦେଖମା।
ବେଶୀ ହେଇସି। ଗତ ଥର ଆମର
ନିଜର ବ୍ୟକ୍ତିଗତ ସ୍ୱାର୍ଥ ଲାଗି ନା।
ବିଲକୁଲ ନାଇଁ, ତୁମେ ବହୁତ ମନେ କର।
ଏଟା ବହୁତ ଇମ୍ପୋର୍ଟାଣ୍ଟ। Plus police protection.
Party feeling ହଉଛି।
ବ୍ୟାରିକେଡ ପୁରା ଡବଲ।
ପାର୍ଟି ଫିଲିଂ ହଉଛି।
ବିଜେଡି ଆଉ ବିଜେପି କରିବ।
ପାର୍ଟି ଫିଲିଂ ହଉଛି।
ଏଟା ଗାଁ ଯାତ୍ରା, ଏନୁ ପାର୍ଟି।
ଯାତ୍ରା ଇଲେକ୍ସନ
ପୁରା ରୀତା ବୋଲୁଥିଲୁ, ତୁଇ ରୀତା ସଙ୍ଗେ ଢୁକି ନାଇଁ ଦେ ବୋଲୁଥିଲୁ, ମୁଇଁ ଢୁକାଲି।
କିଏ ଢୁକି ଦେବା?
ବେକାର କଥା ନାଇଁ କହ, ଇଲେକ୍ସନ ବେକାର କଥା ନାଇଁ କହ।
ଆଲୋଚନା ବାହାରେ କରିବ ଯେ ବାହାରିବା କଥା।
ଆରମ୍ଭ
ଯାତ୍ରା ମିଟିଂ ବୋଲି ଆମେ ଯାଇଛୁ।
ଆଉ ଆଉ ଗୋପପୁର କାଣା
ନାଇଁ ହେବା ଏଟା। ଯେଟା କହୁଛୁ
ମନୋରଞ୍ଜନ କାର୍ଯ୍ୟକ୍ରମ ଗୋଟେ କରାଗଲା ଭଲ।
ସବୁ ବାହାରିବା।
ବାହାରିବା କି ସବୁ ବାହାରିବା।
ତାର 5ଟା ସନ୍ଧ୍ୟା ଟାଇମ୍।
ସବୁ ବାହାରିବା।
2 ଘଣ୍ଟା ଲାଗି।
ଏଥର ଖାଲି ବିଜେଡି ଲୋକ ଆସିବେ। ଫୁଲମାଲ ଟେ ନାଇଁ, ଫୁଲମାଲ ଟେ ନାଇଁ।
ପଗଡ଼ି ବି ନାଇଁ ଥିଲା ଗୋଲମାଲ।
ହଁ, କେହି ଦେଇଥିଲା?
ମୁଇଁ ପିନ୍ଧିଥିଲି।
ତୁଇ ନାଇଁ ପିନ୍ଧି।
ଅସଲ କଥା ଡରବୁ।
ଆମେ ମିଟିଂ କରି ଯାଇ କେତେ କେତେ କରି ଯାଇ।
ପୁରା ବଜେଟେଡ୍ ଆମାଉଣ୍ଟ ଭିତରେ ହେବାର କଥା ବାକି ଖର୍ଚ୍ଚଟା। ତ ସେ 2 ଲକ୍ଷ ଦେଲା ଉତାରୁ ବି ତାର ମାନେ ସେ 2 ଲକ୍ଷ ତ 2 ଲକ୍ଷ ଗଲା କଲଚରାଲ ପ୍ରୋଗ୍ରାମରେ, ତ ବାକିଟା ବଜେଟେଡ୍ ଆମାଉଣ୍ଟ ଭିତରେ ହେବାର କଥା। ତ ବଜେଟେଡ୍ ଆମାଉଣ୍ଟରୁ ଆମେ ଯଦି ଯେତେବେଲେ ଆମେ ଅଧିକା ବିଲ୍ ଦଉଛୁ, ଇଆଡ଼ୁ ପାସ୍ ନା ହେବା, କଲେକ୍ଟର ପେମେଣ୍ଟ ନା ହେବା ଏବଂ ସେଇଟାକେ ଧରିକିରି ତୁମେ ଫେର ତାର ଆର ବର୍ଷ ବୋଲୁଛ ଆମର ରଙ୍ଗମାଲଙ୍କର ପେମେଣ୍ଟଟା ବାକି ରହିଗଲା ଏବଂ ସେ ବଦନାମଟା ଧନୁଯାତ୍ରା କମିଟିକି ଆସୁଛି। ଏଇଟା 3-4 ବର୍ଷ ହେଲାନ ଏଇଟା ଚାଲିଛି ଯେ ତୁମେ ତାମାନେ ବଜେଟେଡ୍ ଆମାଉଣ୍ଟ ଆମର ଗୋଟେ ରହୁଛି।
ବର୍ଷେ 2 ବର୍ଷ ଏକ୍ସପେରିମେଣ୍ଟ କରାଯିବ ଆଜ୍ଞା। ଆପଣ ଆମକୁ ଗାଁ ପଇସା ସବୁ ଆପଣ ପଇସା ନାଇଁ ଦେଲେ ଝାମେଲା ନାଇଁ ହୁଏ।
ନାଇଁ, ପଇସା
ଆପଣ ସବୁ ଝାମେଲା ପଇସା ନେଇ
ତୁମେ
ଗୋଟେ ଆମକୁ କହୁନ୍, ଆମେ କାଣା କାଣା ଯୋଗେଇ
ପହେଲା ମୋର କଥା ଶୁଣିଛ, ସମସ୍ୟାଟା କେମିତି ରହୁଛି? ପହେଲା
ପେମେଣ୍ଟ କାହାକେ କରାଯାଇଛି? କୋର କମିଟି ମେମ୍ବର ଯିଏ ଅଛି ତାହାକେ କି ଇଓ କେ ଦେବାର କଥା ପେମେଣ୍ଟ?
ଆରେ ପହେଲା ଜିନିଷଟା ଶୁଣିଯାଅ, ଅସୁବିଧା କାଣା ହଉଛି ସେଟା ପଛେ ହେବା।
ତମେ ସିଧା କହିନବ ଗୋପପୁର କମିଟି ରେସିଡେନ୍ସିଆଲ।
ତମେ ପହେଲା ଶୁଣ ନା।
ଆସୁଛନ୍ତି ସେମାନେ ପଇସା ମାଗି।
ପ୍ରୋବ୍ଲେମଟା ହଉଛି କାଣା, ସେ କିଏ କେନ୍ ଦାୟିତ୍ୱ ନେଇଛ ସେତାର ସାଙ୍ଗେ ସମ୍ପର୍କ ନା। ତୁମେ ଯେ ଯେନ୍ ଦାୟିତ୍ୱ ତୁମେ ଯେନ୍ ଭାଗ କରୁଛ ଗାଁରେ, ସେ ଗାଁରେ ଦାୟିତ୍ୱ ଭାଗ କଲା ବେଳକେ ତାହାକେ ସ୍ପେସିଫିକାଲି କହିଦେବାର କଥା ଯେ ତୋରଟା ଏତ୍କି ବଜେଟ୍ ନୁଆର ନା ବଢେ ବୋଲିକିରି।
ସେ ତୁମେ ସେ ଜଣକେ ଦାୟିତ୍ୱ ଦେଇଦେବ, ତୁଇ ଫୁଲ ସଜା, ଫୁଲ ସଜା ବେଲେ ସେ ଫୁଲ ସଜାଲା। ଆର୍ କାଲକି ତାର ମାନେ ତୁମର ଯଦି
ଧନୁଯାତ୍ରା କରାହେଇଥିଲା।
ମାତ୍ର 34,000 ଆମେ ଯାତ୍ରା କରିଥିଲୁ।
ତୁମେ ତ 34,000 କହୁଛ, ଆମେ
ହେଟା ଫାର୍ଷ୍ଟ ଟାଇମ୍ ହେଇଥିଲା ସିନା।
ଆରେ ତୁମେ ତ 34,000 କଥା କହୁଛ, ମୁଇଁ 1500 ଟଙ୍କା ଦେଇକିରି କର୍ମପାଲି ଯାତ୍ରା କରେଇଛି।
ବୁଝି ନା, ମୁଇଁ ବୁଝିପାରିଲି।
ଅମାପାଲିକେ 1500 ଟଙ୍କା ଦଉଥିଲୁ। 1976 ମସିହାରେ ମୁଇଁ ଯେତେବେଳେ ଧନୁଯାତ୍ରା ସେକ୍ରେଟାରୀ ହେଲି, ସେତେବେଳେ ଅନେକ ଲୋକ ଦରମ ନାଇଁ ଏବଂ ସେ 1976 ମସିହାରେ ମାତ୍ର 1500 ଟଙ୍କା ଦେଇକି ଯାଇଥିଲି ମୁଇଁ ଗୋପପୁର ଯାତ୍ରା କରିବା।
ପଇସା ମୁଇଁ ହେଲେ ମୁଇଁ ନାଇଁ।
ଯେନ୍ କମିଟି ପୁରା ଯେତେ କମିଟି ମେମ୍ବର ପଇସା ରିଲିଜ ନାଇଁ
ନେକ୍ସଟ ଷ୍ଟେପ କହୁନ ଆଜ୍ଞା, ନେକ୍ସଟ ଷ୍ଟେପ କହୁନ।
ତ ଏଟାର ତୁମର ଯେନ୍ଟା ତୁମର ସେ କମିଟି ଫମିଟିର ଡିସ୍ପ୍ୟୁଟ ଜାଣା ଆଗକେ ସେଟା କଥା ବୁଝମା, ସେ ସମସ୍ତେ ମିଳିମିଶିକିରି କରୁ ଏବଂ ଇ ସୁପ୍ କେବେ ଦେବା ଫାଇନାଲ କର ଏବଂ ସୁପ୍ ଦେବାର ବି ଯେନ୍ଟା ବଜେଟ୍ ଅଛି, ସେ ବଜେଟରେ କାଣା କାଣା କରବ ସେ ଅନୁସାରେ କର, ସେ ଅନୁସାରେ ପେମେଣ୍ଟ ଏକ୍ଜିକ୍ୟୁଟିଭ ଅଫିସର କରିବେ।
ଯେତିକି ସୁପ୍ ଦେବା କଥା ସେତିକି କର।
ହଁ, ସେତିକି କର।
ବଜେଟ ବତେଇ ଦିଅ, ସେ ବଜେଟ ରୁ ଅଧିକା ହେଲେ ସେମାନେ କମିଟି ହାତକୁ ଭରବା, କମିଟି ପଇସା ନାଇଁ।
କେତେ ବଜେଟ ତମର ନିକେ ନା ଆସିବାର କଥା, ଆମର ଏତିକି ଖର୍ଚ୍ଚ କରିଛ ବୋଲି ସେମାନେ ସେ
ସୁପ୍ ଦେବାର ବଜେଟ ଗଲା ଥରର ବଜେଟ ଥିଲା 35,000। ତୁମେ ଖର୍ଚ୍ଚ କରିଛ ଗଲା ଥର କେତେ କରିଛ ମୁଇଁ ତ ନାଇଁ ଜାନି, କାରଣ ତୁମର ତ ବଜେଟ ବାହାରେ ସବୁ ମିଶିକିରି ତ ବଜେଟ ବାହାରେ ହେଇଛେ। 35,000 10% ବଢ଼ିଲେ କେତେ ହେଲା? 3500 ବଢ଼ଲା, 38,500। ସେ 38,500 ଥି କାଣା କାଣା କରବ ସେତ୍କି କର, ଆର୍ ସେତ୍କି ଥି ତୁମର ସବୁ କାର୍ଯ୍ୟକ୍ରମ ସମାପ୍ତ କର।
ମତେ 10,000 ଟଙ୍କା ଦେନ, ମତେ ମୁଇଁ ସୁଦ ନେମି। 10,000 ଟଙ୍କା ଖାଲି ଦେବ, ମୁଇଁ ସୁଦ
ତ ଧନୁଯାତ୍ରା ବି 10,000 ଟଙ୍କା ଦେଇପାରବା।
କାହିଁକି କହ?
ଧନୁଯାତ୍ରା ବି ଆମେ
ସୁଦ ଦେବା ଲାଗି ହଡ଼ତାଲ।
ଆରେ ଭାଡୁ ଭାଇ, ମୁଁ ତୁମେ ଯେନ୍ କହୁଛ, 1976 ମସିହାରେ ଯେତେବେଳେ ଆମେ ଧନୁଯାତ୍ରା କଲୁ, 16,000 ଟଙ୍କା ଦେଇ କରିଥିଲୁ ଏଣ୍ଟାୟାର ବରଗଡ଼ ଧନୁଯାତ୍ରା। ଆର୍ ସେ 16,000 ଭିତରୁ 1500 ଟଙ୍କା ହଉଛି ଗୋପପୁରର ଖର୍ଚ୍ଚ।
ଦିନେ ଯେ 38,000 ଟଙ୍କା।
ଆରେ ଦିନେ ବେଲେ ଗଲା ଥର
2 କେଜି।
ଏ ହାଡୁ ଭାଇ, ତୁମେ ସବୁ ଜିନିଷ କ୍ରିଟିସାଇଜ କଲେ ନେବେ। ଗଲା ଥର ଯେନ୍ ତୁମର ସୁପ୍ ଦେଲା ଦିନ ତୁମେ ଆବଶ୍ୟକତା ଠାରୁ ବେଶୀ ବଜା ପାର୍ଟି ଧରି ଆଣିଲ।
କେତେଟା ବଜା?
ତ ତୁମର ବଜା ପାର୍ଟି ବେଶୀ ଧରି ଆଣିଲ, ସେଥିରେ କିଏ ମନା ନାଇଁ କରବା, କିନ୍ତୁ ସେ ପଇସାଟା ତୁମର ସେ ବଜେଟ ଭିତରେ ହେବାର କଥା।
ହେବାର କଥା।
ସେଇଟା ମୁଁ କହୁଛେ, ନାଇଁଲେ ତୁମେ ଖର୍ଚ୍ଚ ନାଇଁ କରି ନୁହେଁସି। ଖର୍ଚ୍ଚା ଗଲା ଥର ତୁମର ତାର ମାନେ ଇଆଡ଼େ ତୁମେ ଚାରିଟା ପାର୍ଟି ଠିକ କରିଛ, ଫେର ମତେ କହୁଛ ସମ୍ପ୍ରଦାୟ ପାର୍ଟି ଯୁଡ଼େ କହିଦିଅ ବୋଲିକିରି।
ତମେ ସାଟିସ୍ଫାଏ ଅଛ କି ଗଲା ଯାତ୍ରା, ଗଲା ଥର ଯାତ୍ରା ଭଲ?
ନାଇଁ।
ଆଉ ସେଟା ଆଲୋଚନା ନାଇଁ କରବୁ।
ହଁ, ତ ତୁମର ତାର ମାନେ ତୁମର ଆଠ ପାର୍ଟି ଆଣିଥିଲ ଗଲା ଥର।
ଯାତ୍ରା କେନ୍ ଖରାପ?
ତ ଆଠ ପାର୍ଟି ଆନବାର, ଆମେ ତ ବରଗଡ଼ ଧନୁଯାତ୍ରାର ସୁପ୍ ଆଠ ପାର୍ଟି ନା ଆନବା, ଯେନ୍ଟା ବରଗଡ଼ ଧନୁଯାତ୍ରାର ମେନ୍ ସୁପ୍ ଦଉଛୁ ଆମେ। କାଲ ପାଞ୍ଚଟା କଲଚରାଲ ଟୋଟାଲ ଏଇ ତାମାନେ ଏଇ ଆମର ଗଣା ବଜା ମିଶିକି। ତ ତୁମେ ସେଟାରେ ଆଠଟା ପାର୍ଟି ଆନବାର କିଛି ଜଷ୍ଟିଫିକେସନ ନାଇଁ।
କିଛି ତ ଭଲ ହେବା ବୁଝ।
ଆମେ ସେଇ କଥା ତ କହୁଛୁ, ଏକ୍ସଟ୍ରା ଥୋଡ଼ି ଦେଇଛନ୍ତି।
ଏକ୍ସଟ୍ରା ସମ୍ରାଟ ଦେଇକି ପଳେଇଗଲା ଫିର ବି।
ତଥାପି ଭଲ ସବୁ ତମେ ଏଇ କୀର୍ତ୍ତନ, ସେ କୀର୍ତ୍ତନ, ସେ କୀର୍ତ୍ତନ କରିକିରି ଚାରି ପାର୍ଟି କୀର୍ତ୍ତନ କଲ, ସମ୍ପ୍ରଦାୟ ପାର୍ଟି ମଗେଇଦେଲ, ଗଣା ବଜା ପାର୍ଟି ଗୋଟେ ପାର୍ଟି ଆନବାର କଥା, ସେଟା ତୁମର ଇ ପଡ଼ାରେ ଗୋଟେ ପାର୍ଟି, ସେ ପଡ଼ାରେ ଗୋଟେ ପାର୍ଟି ମିଶେଇ ଦେଲ।
ଫିର ବି ଭଲ ହେଲା ବୋଲୁଛନ୍।
ତ ପେମେଣ୍ଟ ତ ହେବା ହିଁ ହେବା, ଜଣେ ବଜାବା ବୋଇଲେ। ତ ତୁମେ ଏଥିଲାଗି ମୁଁ କହୁଛେ, ଯେତିକି ଟଙ୍କା ଭିତରେ ହେବା ସେ ବଜେଟ ଭିତରେ ତୁମର ସେଟାକୁ ସମ୍ପନ୍ନ କର।
ଅତି ଭଲ ହେବା ବୋଇଲେ ସାର୍ଟିଫିକେଟ ଆଇନ
ତିନିଟା ପାର୍ଟି।
ଅତି ଭଲ ହେବା ବୋଇଲେ ଯେ ଆଇନ ସାର୍ଟିଫିକେଟ।
ଭଲ କରବାର ଲାଗି ଚେଷ୍ଟା କରିକି ଚାଲନ୍ତୁ।
ଚେଷ୍ଟା କର୍ମା ଆଜ୍ଞା, ସମାଲୋଚନା ସବୁଦିନ ସମସ୍ତଙ୍କୁ ସଭେ କରବେ।
ଯେତ୍କି ନର୍ମାଲି କରି ଯେତ୍କି କରିପାରିବେ ସେତିକିରେ ଭଲ ହେବା ବୋଲି ଚେଷ୍ଟା କରି ଖାଲି ଭଲ ନିୟତ ରଖିକି ଚାଲନ୍ତୁ। ଆଉ ଏ ମାନେ ଖରାପ ହଉ ବୋଲି ଚିନ୍ତା କରିକି ଚଲେଇବେ ବୋଲେ ଖରାପଟା ହେବା କଥା ନାହିଁ। ଭଲ କର୍ମା, ଭଲ କରୁଛେ, ଭଲ କରବାର ଲାଗି ଚିନ୍ତା କରିକି ଚାଲନ୍ତୁ। ଏଟା ଇଏ ନାହିଁ।
କେହି କାହାକେ ନାଇଁ ଚାହାନ୍ତି ଆଜ୍ଞା।
ଆମେ ସବୁ ଚାହୁଁଛୁ ସମସ୍ତେ ମିଳିମିଶି କରି କରବା ଲାଗି।
ଆଉ ବାକି ସବୁ ସୁଭା ଦେଇଥାନ, ଆର୍ ଫେର ବାକି କଥା ହେମା।
ଆର୍ ଟପିକ ବାହାରେ କଥା ହେଲା, ଲୋକ ନାଇଁ ଏଣ୍ଟ୍ରି କରୁନ ଆଜ୍ଞା, ବେକାର।
କିନ୍ତୁ ଗୋଟେ କନଷ୍ଟ୍ରକ୍ଟିଭ ୱେରେ ଯେନ୍ତା ଧନୁଯାତ୍ରା ଚାଲବା, ହେନ୍ତା କମିଟିଟେ ଫର୍ମେସନ କରବ। କନଷ୍ଟ୍ରକ୍ଟିଭ ୱେରେ ସବୁ ପଡ଼ାକେ ନେଇକରି, ନଅଟା ପଡ଼ା ଅଛି, ସବୁ ପଡ଼ାର ପିଲାମାନଙ୍କୁ ନେଇକରି।
ତୁଇ ଚାହିଁଲେ ହେବା।
ମୁଇଁ କାଇଁ
ତମେ ମାନେ ଏଇ କମିଟି ଅସଲ କଥା କାଣା ହଉଥିଲା, ଏଇଟା 3 ବର୍ଷ ହେଲା ନାଇଁ ଝମେଲା ହଉଛି। ଆଗରୁ କାଣା ହଉଥିଲା, ଆମର କମିଟିଟା ଆମେ ବହୁତ କମ ଲୋକ ଥିଲା, ଏଇ ସବୁ ଯେନ୍ ବଢଲା ଉତାରୁ ଇ ସମସ୍ୟା ହଉଛି। ଆମେ ଏଇଠାନେ ଖାଲି ସରଗମ 8 ଲୋକ ଥିଲା।
ଦୁଇ ଲୋକ ଦରକାର ଆଜ୍ଞା।
ଆର୍ ବାକିଟା ତୁମେ ସବ୍ କମିଟି କରୁଥିଲ ପଡ଼ାରେ, ଗାଁରେ।
ପୂଜାରୀ ଆଜ୍ଞା।
ତ ସେ ଗାଁରେ ଯେନ୍ ସବ୍ କମିଟିଟା ତୁମର ତାର ମାନେ ଗାଁର ମିଟିଂ କରିକିରି ଯେନ୍ କରାହଉଥିଲା, ସେଟା ଯେନ୍ ଦିନ ବନ୍ଦ ହେଇଗଲା, ସେ ଆମକୁ ଢୁକଉଛ ସେ ଗାଁର ସବ୍ କମିଟି। ଆମର ଏଇ ମେନ୍ କମିଟି ତୁମର ଗାଁ ସବ୍ କମିଟି କାହିଁ ଢୁକଉଛ? ତୁମ ଗାଁ ଥି 50 ଲୋକ ବି ଦାୟିତ୍ୱ ଦବ, ସେ 50 ଲୋକର ସବ୍ କମିଟି ତୁମ ଗାଁରେ କରବାର କଥା। ସେଟାକେ ତୁମେ ଯେନ୍ ମେନ୍ କମିଟିକେ ଢୁକେଇ ନେଇ ଯାଉଛ, ସେ ସବ୍ କମିଟି ଧନ୍ଦାକେ ସେଠି।
ଗୋପପୁର କମିଟି ଆଜ ଏ ସିଙ୍ଗଲ କମିଟି ଦାୟିତ୍ୱ ନେଇକରି ତାର ସବ୍ କମିଟି କରିକି ନିର୍ବାହନ କରିପାରୁନାହିଁ। ଏଟା ପ୍ରମାଣିତ।
ନାଇଁ, ଆମେ କାଣା
ଏଥିରେ ମୁଁ ଆପଣମାନଙ୍କୁ ଦୋଷ ଦେବିନି, ବଡ଼ଖା ମାନଙ୍କୁ ଦୋଷ ଦେବିନି, କାହାକୁ ମୁଁ ମତେ ଦୋଷ ଦଉଛି। ଆର୍ କାଣା?
ଆମେ କାଣା ଚାହୁଁଛୁ ସାର୍, ଧନୁଯାତ୍ରାରେ
ହଁ।
ଆମେ ଚାହୁଁଛୁ କି ଆମେ ସମସ୍ତେ ମିଳିମିଶିକିରି ଆମେ ସବୁ କରମୁ ବୋଲି ଭାବୁଛୁ।
ବୁଝୁଛେ, ମୁଁ ତ ସେଇ କଥା କହୁଛି କି ନାଇଁ ଯେ ଏଟା ଆପଣମାନଙ୍କର ମାନେ ଜୋଶ ହଉ, ବଡ଼ଖା ମାନଙ୍କର ଏକ୍ସପିରିଏନ୍ସ ହଉ, ଶଙ୍କର ରହବା କଥା। ଏଟା ମୋର ପଡ଼ାର, ମୋର ଏଇ ଅଞ୍ଚଳର ମୋର ମାନେ ପ୍ରତିଷ୍ଠା ବୋଲି ଚିନ୍ତା କରିବା କଥା। ତେଣୁ ହେଥିର୍ ଲାଗି ଏଟା ଗୋଟେ ଇଏ ଏଠି ଫାଳ ଫାଳ ହବାର କଥା ନାଇଁ ସେ। ଏଟା ଗୋଟେ ଦୁର୍ଭାଗ୍ୟ।
ଦୁର୍ଭାଗ୍ୟ ନୁହେଁ, ଗାଁର ଇଜ୍ଜତ ପୁରା ପଲଉଛେ ସାର୍। ଯେନ୍ତା ଜେନେରାଲ ବଡି
ନାଇଁ, ଏନ୍ତା ଅବସ୍ଥା ହେଲା ଯେ ମାନିକ ସାହେବ ଯେନ୍ ବର୍ଷ ଏଇଟା ନା କଲେ,
ସେମାନେ କେହି ବୁଝି ନା ପାରବେ ଗାଁର ଇଜ୍ଜତ ଯାଉଛି।
ଯଦି ଆମେ ସେତ୍କି ଫେରକେ ଇଣ୍ଟରଫିୟର ନାଇଁ ଏନ୍ତା ଏଇ ଦୁଇ ଚାରି ଲୋକର କଥାବାର୍ତ୍ତା ଲାଗି ମାନିକ ସାହେବ ବୋଇଲେ ବି ଏଠାନୁ ଇ ବର୍ଷ ହଳଦୀପାଲିରେ ହିଁ ଗୋପପୁର କର୍ମା ବୋଲିକିରି ଫାଇନାଲ କରିଦେଇଥିଲେ, ବୁଝିଲେ?
ଏଇ ମିଟିଂ ଜରୁରୀ ନାଇଁ। ଏଇ ମିଟିଂଟା
ଇ ତାଙ୍କର ଇ ସବୁ ଡିସ୍ପ୍ୟୁଟ ଲାଗି। ଆର୍ ଯଦି ଇ ଝମେଲା ଯଦି ପଟି ଯାଇଥିଲା କି ନାଇଁ, ଆର ବର୍ଷ ମାନିକ ସାହେବ ହଳଦୀପାଲିକେ ଘୁଚେଇ ନେଇଯାଇଥିଲେ, କାରଣ ସେ ଏକଦମ ଷ୍ଟ୍ରଙ୍ଗ ହେଡେଡ ଥିଲେ। ସେ ଯେନ୍ଟା ଡିସାଇଡ କରୁଥିଲେ କାହାରି କଥା ନାଇଁ ଶୁଣୁଥିଲେ, ଚିଫ ମିନିଷ୍ଟର ଅଫିସରୁ ଫୋନ ହେଲେ ବି ନାଇଁ ଶୁଣୁଥିଲେ। ତ ସେ ନାହେଲେ ତୁମର ତାର ମାନେ ଏତ୍କି ସବୁ ପଲିଟିକାଲ ପାର୍ଟିର ଲୋକ ପ୍ରେସର ଦେଲା ଉତାରୁ ତୁମର ହାତୀଗୁଡ଼ା ଆରେଷ୍ଟ ହେଇଯାଇଥିଲେ। ତ ସେ ତାମାନେ ସେ ବର୍ଷ ଏନ୍ତା ଏଇ ଦୁଇ ଚାରି ଲୋକ ଆସିକିରି ଯେତେବେଳେ ଲଢ଼ିଲେ, ସେ ବୋଇଲେ କି ଅମାପାଲି ହିଁ ଉଠେଇ ଦେବାଟା ଗୋପପୁର ବୋଲେ। ଆମେ ବୋଇଲୁ କି ଆଜ୍ଞା, ଏଇଟା ଗୋଟେ ଐତିହ୍ୟ ଅଛି, ମୂଳରୁ ସେ 1948 ସେମାନେ ଆରମ୍ଭ କରିଛନ୍, ଇହାଦେ ଏଇଟା କର୍ମା ବୋଇଲେ କାହିଁ ହେବା ବୋଲିକିରି ସେଟା ସମସ୍ତେ ଫେର୍ କମିଟିର ରିକ୍ୱେଷ୍ଟ କଲୁ ବୋଲିକି ସେଟା ଟିକେ ତୁମଦାମ କଲେ।
ଐତିହାସିକ ଭୁଲ
ଖାଲି ଇ ଥିଲା କି ଏନ୍ତା ତାଙ୍କର ଆଗରେ ଇ ଆଜି ଯେନ୍ତା ଆଲୋଚନା କରୁଛନ୍, ତାଙ୍କର ଆଗରେ ଏନ୍ତା ହୋ ହଲ୍ଲା ହେଲେ ସେ ବୋଇଲେ କି ଏଟାକେ ସବୁ ଡିଜଲ୍ଭ କରିଦିଅ ଆଉ ହଳଦୀପାଲି ଗୋପପୁର କର।